ଶ୍ରୀଯୁକ୍ତ ମିଶ୍ର, ଆପଣ ମନେ ଅଛି, ଅନେକ ଚାଷୀ ଆଜି ବି ଧାନ ବସ୍ତା ତାଙ୍କର ଗଜା ହେଇଗଲା, ଅନେକ ଆକାଉଣ୍ଟକୁ ପଇସା ମଧ୍ୟ ଆସିଲାନି। ବାସ୍ତବରେ କୋଉଠି ଭୁଲ ରହୁଛି?
ସେମାନେ ଚାହିଁବେ କେମିତି ଚାଷୀକୁ ଶୋଷଣ କରିବେ।
ଅନେକ ଲୋକ ସମୀକ୍ଷକ କହିବା କଥା ଯେ ଜଗନ୍ନାଥ ସଂସ୍କୃତିର ଲୋକ ଯେ ଭିଆଇପିଙ୍କ ଦାୟିତ୍ୱରେ ଆପଣ ପୋଲିସ ପ୍ରଶାସନକୁ ଲଗେଇଲେ।
ତାଙ୍କର ସେଟା ପରିଚାଳନା ଭୁଲ ନିଶ୍ଚିତ ଥିଲା, ସେଥିପାଇଁ ତାଙ୍କ ପ୍ରତି ଆକ୍ସନ ନିଆହେଲା।
ଯୋଉ ଏକ ବର୍ଷର ରିପୋର୍ଟ କାର୍ଡ ମୋହନ ମାଝୀ ଦେଲେ, ଲୋକେ ଖୁସି ଅଛନ୍ତି ଶ୍ରୀଯୁକ୍ତ ମିଶ୍ର?
ତା ମଧ୍ୟରୁ 11ଟି ପ୍ରତିଶ୍ରୁତି ପୂରଣ ହେଇଛି। ଇଏ ଲୋକମାନଙ୍କର, ସାଧାରଣ ଜନତାଙ୍କ ସରକାର, ଏଥିରେ କାହାକୁ ବି ଛଡ଼ାଯିବନି।
ଆପଣଙ୍କର ପ୍ରିୟ ସାଂସଦ ଯିଏ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, କିଛି ଦିନ ତଳେ ଏକ ପ୍ରତିକ୍ରିୟା ରଖିଲେ, ଯାହା 24 ବର୍ଷରେ ନ ହେଇଥିଲା ତା ଏବେ ହେଲା।
2024 ନିର୍ବାଚନ ମହିଳା ଆଉ କୃଷକମାନଙ୍କ ପାଇଁ ଆସିଛି।
ଚାର୍ଜସିଟ୍ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ବିଜେଡି କାଉଣ୍ଟର କରିଥିଲା।
ସବୁ ଜିନିଷ ହେଉଛି ପ୍ରମାଣ ଉପରେ। ଏମାନେ ଦୁର୍ନୀତି ଯେଉଁମାନେ ଛାଡ଼ିକି ଯାଇଛନ୍ତି, ସେମାନେ ଦୁର୍ନୀତି ବିଗତ ଦିନରେ କରିଛନ୍ତି ଆଉ ଦୁର୍ନୀତି ଧରା ପଡ଼ିବେ ବୋଲି ସେଇ ଚାକିରି ଛାଡ଼ି ଯାଉଛନ୍ତି। ଅଛି।
ନ୍ୟାୟ ମିଳୁନି ବହୁ ଜାଗାରେ, ଆପଣଙ୍କୁ ମାନୁଛନ୍ତି?
ମାନେ ଲୋକଲୋଚନକୁ ଆସୁନି କୃଷକମାନଙ୍କୁ କୋଉଠି ହଇରାଣ କରାହେଉଛି ସରକାରକୁ ବଦନାମ କରିବା ପାଇଁ।
ସରକାର ପରିବର୍ତ୍ତନ ହେଲା, ପ୍ରଶାସନିକ ଅଧିକାରୀ ଅଛନ୍ତି, ଅନେକ ପ୍ରଶାସନିକ ଅଧିକାରୀ ଅଛନ୍ତି ଲମ୍ବା ସମୟ ଧରି। ଆପଣ ଯଦି ସେମାନେ ସହଯୋଗ ନ କରିବେ, ଆପଣ 4 ବର୍ଷ ଭିତରେ ଏଇ ଯୋଉ ଆକ୍ସନ ପ୍ଲାନ୍ ବା ମାଷ୍ଟର ପ୍ଲାନ୍ କରିଛନ୍ତି, ଆକୁ ସବୁ ଠିକ ଠାକ ତୁଲେଇ ପାରିବେ?
ଆମର ମୁଖ୍ୟମନ୍ତ୍ରୀ କହିଲେ ଯେ ସରକାରୀ କର୍ମଚାରୀମାନେ ଆମକୁ ସହଯୋଗ କରୁନାହାନ୍ତି, ଯେ ଦୁର୍ନୀତି କୋଉ ଲେବୁଲରେ ହେଇଛି, ନିଶ୍ଚିତ ଦଣ୍ଡ ମିଳିବ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ସରଗରମ କାହିଁକି ନା ଦୀର୍ଘ 24 ବର୍ଷ ପରେ ଓଡ଼ିଶାରେ ନୂଆ ସରକାର ବା ଡବଲ ଇଞ୍ଜିନର ସରକାର। ସମସ୍ତଙ୍କ ମନରେ ଆଶା, ଉଦ୍ଦୀପନା, ଖୁସି ଏବଂ ବିଶ୍ୱାସ ଯେ ଏଥର ଓଡ଼ିଶାରେ ନୂଆ ସରକାର, ଗୋଟେ ସ୍ଥାୟୀ ସରକାର ପରେ ଭାରତୀୟ ଜନତା ପାର୍ଟିର ସରକାର ବା ମୋହନ ମାଝୀଙ୍କ ସରକାର ଓଡ଼ିଶାରେ ଆସିଛି। ୟା ମଧ୍ୟରେ ଏକ ବର୍ଷ ବିତି ଯାଇଛି ଏବଂ ବର୍ଷର ସଫଳତା ପାଇଁ ମୋଦି ଓଡ଼ିଶା ଆସିଛନ୍ତି। ୟା ମଧ୍ୟରେ ଯଦି ଦେଖିବେ, ପାଖାପାଖି ଏକ ବର୍ଷ ମଧ୍ୟରେ 6 ଥର ନରେନ୍ଦ୍ର ମୋଦି ଓଡ଼ିଶା ଆସିଛନ୍ତି। କାରଣ ନା ଓଡ଼ିଶାକୁ ଭାରି ଭଲ ପାଆନ୍ତି। ଉପକୂଳ ଓଡ଼ିଶାର ବିକାଶ ହେଉଛି ଭାରତୀୟ ଜନତା ପାର୍ଟିର ନାରା। ସେଥିପାଇଁ ପଦ୍ମ ଶିବିର ସବୁବେଳେ ଚଳଚଞ୍ଚଳ। କିନ୍ତୁ ନରେନ୍ଦ୍ର ମୋଦି ଯିବା ପରେ ରାହୁଲ ଗାନ୍ଧୀ, ଯିଏ ବିରୋଧୀ ନେତା ଅଛନ୍ତି ଜାତୀୟ କଂଗ୍ରେସର, ସିଏ ମଧ୍ୟ ଆସନ୍ତା 11 ତାରିଖରେ ଓଡ଼ିଶା ଆସୁଛନ୍ତି। ଆକୁ ନେଇ ଚଳଚଞ୍ଚଳ ଜାତୀୟ କଂଗ୍ରେସ ଶିବିର। ୟା ମଧ୍ୟରେ ଅସୁସ୍ଥତା କାରଣରୁ ନବୀନ ପଟ୍ଟନାୟକ ସୁସ୍ଥ ହେବା ପାଇଁ ବାଙ୍ଗାଲୋର ଯାଇଥିଲେ ଏବଂ ସିଏ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ହୋଇ ଓଡ଼ିଶା ଆସିଛନ୍ତି। କିନ୍ତୁ ଓଡ଼ିଶାବାସୀଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ୟା ମଧ୍ୟରେ ଭାରତୀୟ ଜନତା ପାର୍ଟି ସଫଳତାର ଏକ ବର୍ଷର, କିନ୍ତୁ ଲୋକଙ୍କର କେତେ ବିଶ୍ୱାସ ଭାଜନ ହେଇପାରିଛନ୍ତି? ଲୋକଙ୍କର ଅନେକ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ଲୋକ ଖୋଜୁଛନ୍ତି। ଏ ବିଷୟରେ ବିସ୍ତୃତ ଆଲୋଚନା କରିବା। ମୋ ସହିତ ଭାରତୀୟ ଜନତା ପାର୍ଟିର ନେତା ବା ଗ୍ରାଉଣ୍ଡ ଜିରୋରେ କାମ କରୁଥିବା ନେତା ଶିବପ୍ରସାଦ ମିଶ୍ର ମୋ ସହିତ ଅଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ମହାପ୍ରଭୁ ଜଗନ୍ନାଥଙ୍କର 9 ଦିନାତ୍ମକ ଯାତ୍ରା ଚାଲିଛି। ଏ ଅବସରରେ ଆପଣଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମୁଁ ଆପଣଙ୍କଠୁ ଆରମ୍ଭ କରିବି ଯେ ବାସ୍ତବରେ ଓଡ଼ିଶାର ଲୋକେ ଯୋଉ ଏକ ବର୍ଷର ରିପୋର୍ଟ କାର୍ଡ ମୋହନ ମାଝୀ ଦେଲେ, ଏଥିରେ ଲୋକେ ଖୁସି ଅଛନ୍ତି ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ଆମର ଗୋଟେ ବର୍ଷ ପୂରଣ ହେଲା ସରକାର କରିବାରେ। ଆମେ ଯେ 21ଟି ପ୍ରତିଶ୍ରୁତି ଦେଇଥିଲୁ, ତା ମଧ୍ୟରୁ 11ଟି ପ୍ରତିଶ୍ରୁତି ପୂରଣ ହେଇଛି। କହିବାକୁ ଗଲେ ଆମେ ନିର୍ବାଚନ ଯେଉଁ ସରକାର ଆମର ଜିତିକି ଆସିଛି, 2024 ନିର୍ବାଚନ ମହିଳା ଆଉ କୃଷକମାନଙ୍କ ପାଇଁ ଆସିଛି।
ଆଚ୍ଛା, ଓଡ଼ିଆ ଅସ୍ମିତା ବି ତା ଦେହରେ ଅଛି।
ତା ଭିତରେ ଓଡ଼ିଆ ଅସ୍ମିତା ବି ଅଛି, ମହିଳା, କୃଷକ ଆଉ ଓଡ଼ିଆ ଅସ୍ମିତା ବି ଅଛି। ଆମେ ମହିଳାମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲୁ, ସୁଭଦ୍ରାରେ ତାଙ୍କୁ 50,000 ଟଙ୍କା ଦିଆହବ, ସେଇଟା ମଧ୍ୟ ପ୍ରତିବର୍ଷ 10 10 କିସ୍ତି କରିଦେଲୁ।
ପ୍ରତି ବର୍ଷ କିସ୍ତି କରିଦେଲେ। ଆଚ୍ଛା, ଇନଷ୍ଟଲମେଣ୍ଟ କହିଥିଲେ, Direct ଦେବେ, ଇନଷ୍ଟଲମେଣ୍ଟକୁ ପଳେଇ ଆସିଲେ।
Installment।
ଓକେ।
ତାପରେ ଆମେ କୃଷକମାନଙ୍କୁ କହିଥିଲୁ ଯେ ପ୍ରତି ଧାନ କୁଇଣ୍ଟାଲ ପିଛା କେନ୍ଦ୍ର ସରକାର 2300 ଟଙ୍କା ଦେଉଛି, ଆଉ 800 ଟଙ୍କା ଆମେ ବୋନସ୍ ଦେବୁ, 3100 ଟଙ୍କା। 3100 ଟଙ୍କା ତାଙ୍କୁ ପ୍ରତି କୁଇଣ୍ଟାଲରେ ଦେବୁ।
ଦେଲେ।
ଆଉ ଗୋଟେ ଜିନିଷ ହେଲା ଯେ ତାଙ୍କୁ ତାଙ୍କର ମାନେ କୋଲ୍ଡ ଷ୍ଟୋରେଜ ପାଇଁ, ଯେଉଁ ବିଜେଡ଼ି ଶାସନରେ ଯେଉଁମାନେ କୋଲ୍ଡ ଷ୍ଟୋରେଜ ନବୀନ ପଟ୍ଟନାୟକଙ୍କ ସମୟରେ ହେଇପାରୁନଥିଲା।
ହେଇପାରୁନଥିଲା। ନଥିଲା ମଧ୍ୟ।
ନା ନାଇଁ, ସେମାନେ କରିଥିଲେ। କରିଥିଲେ, କିନ୍ତୁ ସେ ଟଙ୍କା ଭୂତ ଖାଇଗଲା।
ଆଚ୍ଛା, ଚାଲିପାରିଲା।
କୋଲ୍ଡ ଷ୍ଟୋରେଜ କିଛି ନାହିଁ। ଏ ତ ଆଳୁ ଆଣିଲେ ସେଇଠୁ, ପଶ୍ଚିମବଙ୍ଗରୁ ଆଣିଲେ ଆଳୁ, ଓଡିଶା ଆଳୁ ମଞ୍ଜି ସବୁ ଖାଇଗଲେ ସବୁ।
ଆପଣ ଆପଣଙ୍କର ଉତ୍ତରପ୍ରଦେଶରୁ ଆଳୁ ଆସୁଛି ୱାଗନରେ, ଟ୍ରେନରେ।
ଭୂତ ଖାଇଗଲା। ଏବେ ବର୍ତ୍ତମାନ ଆଳୁ ମିଶନରେ ସେ କରିଥିଲେ ଯାହା, ସେ ସବୁ ଗଲା।
ଗଲା।
ବର୍ତ୍ତମାନ ଆମର ଚାଷୀମାନେ ଆଳୁ ଏବେ ନିଜେ ପ୍ରଡକ୍ସନ କରୁଛନ୍ତି।
ରଖିପାରିବେ ଷ୍ଟୋରରେ।
ଷ୍ଟୋରରେ ରଖିବେ, ତା ପାଇଁ ବ୍ୟବସ୍ଥା ମଧ୍ୟ ଆମେ 58ଟା ସବ୍ ଡିଭିଜନରେ କୋଲ୍ଡ ଷ୍ଟୋରେଜ ପାଇଁ ତାର କାର୍ଯ୍ୟ ବି ଆରମ୍ଭ ହେଇଗଲା।
କରିସାରିଲେ। ଏ ବର୍ଷ ଜାନୁଆରୀ ଫେବୃଆରୀ ଯେତେବେଳେ ଆଳୁ ଚାଷ ହବ, ସେତେବେଳେ ଚାଷୀଙ୍କ ପାଖରେ ଆଳୁ ଯୋଉ ଅଧିକ ହବ, ସେ ତାଙ୍କ କୋଲ୍ଡ ଷ୍ଟୋର ରଖିପାରିବ ସେ?
ନିଶ୍ଚିତ, ନିଶ୍ଚିତ।
ଆଉ ଆପଣ ଆଳୁ ବେଙ୍ଗଲ କି ଆପଣ ୟୁପି ଆଳୁ ମଗେଇବେ?
ଆମର ବର୍ତ୍ତମାନ ସମ୍ପୂର୍ଣ୍ଣ ଚେଷ୍ଟା ଚାଲିଛି ଯେ ଆଳୁ ଆମର ଏଇଠି ଭଲ ଆଳୁ ହବ। ବେଙ୍ଗଲ ଆଳୁ ହଉଛି ଖରାପ ଆଳୁ। ଉତ୍ତରପ୍ରଦେଶ ସେପଟେ ଭଲ ଆଳୁ ମିଳେ, ଏଇଠି ବେଙ୍ଗଲ ଆଳୁ ସବୁଠୁ ୱର୍ଷ୍ଟ ଆଳୁ। ବିଜେଡି ସରକାର ସମୟରେ ସେ ଆଳୁକୁ, ଆଳୁ ମଞ୍ଜି ବେଙ୍ଗଲରୁ ମଞ୍ଜି ଆଣିକିରି, ତାକୁ ଖରାପ ମଞ୍ଜି ଆଣିକିରି ତାକୁ ପୁରା ଖାଇଗଲେ ସବୁ।
ତ 24 ବର୍ଷ 24 ବର୍ଷ ଭିତରେ ଆପଣ ଯୋଉ ଆଳୁ ଖାଉଥିଲେ, ସେ ସବୁ ଖରାପ ଆଳୁ ଖାଉଥିଲେ।
ଗଲାନି ଆଉ। ଆକ୍ଚୁଆଲି ନିମ୍ନ ଧରଣ ବେଙ୍ଗଲ ଆଳୁ ହଉଛି ନିମ୍ନ ଧରଣ ଆଳୁ। ଆପଣ ୟୁପି ଆଳୁ ଦେଖିବେ ତ ଏଇଟା ହଉଛି ନିମ୍ନ ଧରଣ ଆଳୁ। ଆପଣ ଦେଖିବେ, ତାର ମାନଟା ପରୀକ୍ଷା କରନ୍ତୁ ଆଳୁର। ଯୋଉ ମଝିରେ ବି ମଧ୍ୟ ଆମେ ଉତ୍ତରପ୍ରଦେଶରୁ ଆଣୁଥିଲୁ ଆଳୁ, ସେ ଆଳୁ ଏ ଆଳୁ ଭିତରେ ଡିଫରେନ୍ସ ପଡୁନି।
କିନ୍ତୁ ଲୋକ ଯେତେବେଳେ ଉତ୍ତରପ୍ରଦେଶ ଆଳୁକୁ ପସନ୍ଦ କଲେନି, ଲୋକେ କହିଲେ ବେଙ୍ଗଲ ଆଳୁ ଭଲ।
ସେ କଥା ନା।
ଏ ଆଳୁ
ନାଇଁ ଆଜ୍ଞା, ଆପଣ କହିବେ ଗୋଟେ ଜିନିଷ, ଆପଣ ଗୋଟେ ଖରାପ ଜିନିଷ ଖାଇ ଖାଇ ଅଭ୍ୟାସ ହେଇଗଲାଣି, ଗୋଟେ ଭଲ ଜିନିଷଟା ଦେଲେ ଆପଣ କହିବେ ସେଇଟା ଖରାପ।
ନିଶ୍ଚିତ ଆପଣଙ୍କୁ ସେ ବିଷୟରେ ହଁ, ଆଜ୍ଞା।
ବୁଝିପାରିଲେ?
କିନ୍ତୁ ମହିଳା କଥା ଯେତେବେଳେ ଆପଣ କହିଲେ, ସୁଭଦ୍ରା ଯୋଜନା ଆପଣଙ୍କର ବଡ ଯୋଜନା, ସୁଭଦ୍ରା ଯୋଜନା। ବର୍ତ୍ତମାନ ଯଦି ଶ୍ରୀଯୁକ୍ତ ମିଶ୍ର ଦେଖିବେ, ମହିଳା ନିର୍ଯାତନା ଓଡ଼ିଶାରେ ବଢି ଯାଇଛି ଆଗ ଅପେକ୍ଷା। ଅନେକ ରେପ୍ ହଉଛି, ଅନେକ ଗ୍ୟାଙ୍ଗ ରେପ୍ ହଉଛି, ଅନେକ ମହିଳାଙ୍କ ଉପରେ ଅତ୍ୟାଚାର କରାଯାଉଛି। ସେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଥିଲା, ଆପଣଙ୍କ ନେତା ଆପଣ ମଧ୍ୟ ରାଜରାଜାଙ୍କୁ ଆସୁଥିଲେ, ଅମୁକ ନେତା ବିଜୁ ଜନତା ଦଳ ସରକାର କିଛି କରିପାରୁନି, ଅପାରଗ ସରକାର। କିନ୍ତୁ ଆପଣ ଆଜି ପର୍ଯ୍ୟନ୍ତ ବର୍ଷେ ପରେ ବି ମହିଳାମାନଙ୍କୁ ସୁରକ୍ଷା ତ ଦେଇପାରିଲେନି, ମହିଳା କମିଶନର ଗୋଟିଏ ମଧ୍ୟ ପ୍ରସ୍ତୁତ କରିପାରିଲେନି ବା ମହିଳା କମିଶନର ବାଛି ପାରିଲେନି।
ଦେଖନ୍ତୁ, ମହିଳାଙ୍କ ସୁରକ୍ଷା ଆପଣ ଦେଖିବେ, ବିଗତ 50-60 ବର୍ଷ ମହିଳା ଅତ୍ୟାଚାର ଯୋଗୁଁ କଂଗ୍ରେସ ଏଇଠୁ
ବିଦା ହେଇଗଲା।
ବିଦା ହେଲା, ଅଞ୍ଜନା ମିଶ୍ର।
ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ।
ଥିଲେ ସେତେବେଳେ ହେଲା। ବିଜେଡି ସମୟରେ ମହିଳାଙ୍କୁ ଏତେ ଅତ୍ୟାଚାର କଲେ, ମମିତା ପରି
ପିହୁ,
ପିହୁ, ଏମିତି ଅନ୍ୟ ଅତ୍ୟାଚାର। କିନ୍ତୁ ସେତେବେଳେ ଏଇ ଗଲା 24 ବର୍ଷର ଯୋଉ ଆପଣ ଦେଖିବେ, ମହିଳାମାନେ ଅତ୍ୟାଚାର ହଉଥିଲେ, କିନ୍ତୁ ଦୋଷୀ ଯିଏ ଦଣ୍ଡ ପାଉନଥିଲା, ଅନ୍ୟମାନେ ଦଣ୍ଡ ପାଉଥିଲେ, ଦୋଷୀ ଖସିକି ପଳଉଥିଲେ। କିନ୍ତୁ ବର୍ତ୍ତମାନ ସରକାରରେ ଆପଣ ଦେଖିବେ ଯେ ମହିଳାମାନଙ୍କର ଆମର ଯଦି ଯୋଉଠି ବି ଅଭିଯୋଗ ଆସିଛି, ମହିଳାମାନଙ୍କର କମ୍ପ୍ଲେନ ଆସିଛି ଯେ ଅତ୍ୟାଚାର ହେଇଛନ୍ତି, ତୁରନ୍ତ ତାକୁ କାର୍ଯ୍ୟାନୁଷ୍ଠାନ କରାଯାଇଛି ଆଉ ଦୋଷୀକୁ ମଧ୍ୟ ଧରାହେଇଛି। ସେଇ ସରକାର ଏଇ ସରକାର ଭିତରେ ଡିଫରେନ୍ସ। ଆମେ ବି କହୁଛୁ ସମସ୍ତଙ୍କୁ ଯେ ମହିଳାମାନେ ମଧ୍ୟ ନିଜେ ଜାଗ୍ରତ ହେବା କଥା। ଯଦି ସିଏ ଜାଗ୍ରତ ନ ହେବେ, ତାହେଲେ ନିଶ୍ଚିତ ଅତ୍ୟାଚାରଟା ଆହୁରି ବଢିବ।
ଶ୍ରୀଯୁକ୍ତ ମିଶ୍ର, ସମାଲୋଚନା ହଉଛି ଯେ ଆପଣ ଯେତେବେଳେ କ୍ରାଇମ ହଉଛି ତୁରନ୍ତ ଆକ୍ସନ ନଉଛନ୍ତି, ଏ କଥା ଆମେ ବି ଦେଖୁଛୁ, କିଛି ଅଂଶରେ ଆଗୁଆ ଆକ୍ସନ ହଉଛି, କିନ୍ତୁ ଦୋଷୀକୁ ସେ ହିସାବରେ ଦଣ୍ଡ ହଉନି, ଯାହାଦ୍ୱାରା ଅପରାଧୀ ଆହୁରି ଅପରାଧ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ, ଯେତେ ବି ଆପଣ ଅପରାଧ କରିଛନ୍ତି, ସେ ଦୃଷ୍ଟାନ୍ତମୂଳକ ଦଣ୍ଡ ହଉନି, ଯାହାର ପରିଣାମ ଆମେ ଦେଖିଲୁ ରାଜଧାନୀରେ ଗୋଟିଏ ଅଫିସ ମଧ୍ୟରେ ଭାରତୀୟ ଜନତା ପାର୍ଟିର ଯୁବ ନେତା ଏବଂ ବରିଷ୍ଠ ନେତା ମଧ୍ୟ ଆରେଷ୍ଟ ହେଇ 6 ଜଣ ଜେଲରେ ଅଛନ୍ତି। ଏ ଘଟଣା ଏଇଥିପାଇଁ ଚର୍ଚ୍ଚା ହଉଛି ସାଧାରଣରେ ଯେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହଉନାହିଁ, ଯାହାଦ୍ୱାରା ପୋଲିସଙ୍କର ହାତ ବାନ୍ଧି ଦଉଛି ଭାରତୀୟ ଜନତା ପାର୍ଟି, ଚାପ ରଖୁଛି ପୋଲିସ, ଯାହାଦ୍ୱାରା ଭାରତୀୟ ଜନତା ପାର୍ଟି ସରକାର ବେଳେ ପ୍ରଶାସନିକ ଅଧିକାରୀ ହଉ ବା ପୋଲିସ ହୁଅନ୍ତୁ, ସେମାନେ କିଛି ବି କରିପାରୁନାହାନ୍ତି, ଯାହାର ଘଟଣା କିଛି ଦିନ ତଳେ ଦେଖିବାକୁ ମିଳିଲା। ତାକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, ଆପଣ ଏଇ ସରକାରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ମୋହନ ମାଝୀ ଆଉ ଆମର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ସ୍ପଷ୍ଟ କରିଦେଇଛନ୍ତି ଯେ ଯିଏ ବି ଦୋଷୀ ହଉ, ସେ ଭାରତୀୟ ଜନତା ପାର୍ଟିର ହଉ, ଯିଏ ହଉ, ସେ ନିଶ୍ଚିତ ଦଣ୍ଡ ପାଇବେ। ସେଥିପାଇଁ ଆମର ବର୍ତ୍ତମାନ ଯେଉଁ ଆପଣ ବିଗତ ଦିନର ଗୋଟେ କେସ୍ ଦେଖିଥିବେ, ଭାରତୀୟ ଜନତା ପାର୍ଟିର ପୋଲିସ ଆକ୍ସନ ଆପଣ କହୁଛନ୍ତି କି ନେଉନାହାନ୍ତି। ପୋଲିସ ଆକ୍ସନ କୋଉଠୁ ନେବେ? କିଛି ପ୍ରମାଣ ଥିଲେ ଜଣେ ଆକ୍ସନ, ପ୍ରମାଣ ନଥାଇ କ'ଣ ଆକ୍ସନ ନେଇଯିବେ? ଲକୁ କେମିତି, ଲର ହଉଛନ୍ତି ସେମାନେ ହଉଛନ୍ତି ରକ୍ଷକ, ବୁଝିପାରିଲେ? ଲକୁ ଲ ହିସାବରେ ସେମାନେ ଯାହା କରିବେ। ଆଉ ଏଠି ଦେଖାଯାଉଛି ଆଗ ପୂର୍ବ ଇଏରେ ତ ମୁଁ ଆପଣଙ୍କୁ କହୁଥିଲି ଯେ ଦୋଷୀ ଜାଣିକିରି ମଧ୍ୟ କିଛି ସରକାରରେ କୌଣସି ଷ୍ଟେପ୍ ନେଉନଥିଲେ। ଦୋଷୀ ଗୋଟେ ଆଉ ଜଣେ ଦଣ୍ଡ ପାଉଛି ଆଉ ଜଣେ। ଏଇଟା ପୂର୍ବ ସରକାର ରହୁଥିଲା, କିନ୍ତୁ ଏ ସରକାରରେ ମଧ୍ୟ ଆଜି ଯୋଉ କଥା କହୁଛନ୍ତି, ଏ ସରକାର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା। ଇଏ ଲୋକମାନଙ୍କର, ସାଧାରଣ ଜନତାଙ୍କ ସରକାର। ଏଥିରେ କାହାକୁ ବି ଛଡ଼ାଯିବନି। ସାଧାରଣ ଜନତା ସ୍ୱାର୍ଥ ପାଇଁ ଏ ସରକାର କାମ କରି ଆସୁଛି।
ଆପଣଙ୍କର ପ୍ରିୟ ସାଂସଦ ଯିଏ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, କିଛି ଦିନ ତଳେ ଏକ ପ୍ରତିକ୍ରିୟା ରଖିଲେ, ଯାହା 24 ବର୍ଷରେ ନ ହୋଇଥିଲା ତା ଏବେ ହେଲା। ସିଏ ତାଙ୍କ ପ୍ରଶାସନିକ ଅଧିକାରୀ ବା ରାଜନୈତିକ କ୍ୟାରିୟର ଭିତରେ କେବେ ଜାଣିନଥିଲେ ଯେ ଏମିତି ଜଣେ ଅଫିସରଙ୍କୁ ଟେକି ନବା, ବାଡେଇବା। ଆପଣଙ୍କର ସାଂସଦ କହୁଛନ୍ତି ଯେ 24 ବର୍ଷ ଭିତରେ ଏମିତି କିଛି ଘଟଣା ଘଟିନଥିଲା, ଯାହା ଏ ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ସରକାର ଆସି ଘଟଣା ଘଟେଇଲେ।
ସିଏ ତାଙ୍କ କହିବା ଅନୁସାରେ ହଉଛି, ସେ ଆକ୍ସନଟା ଯୋଉ ହଉଛି, ଏଇ ସରକାରରେ ଯୋଉ ଆକ୍ସନଟା ହେଇଛି, ସେ ଆକ୍ସନର ଏତେ ଶୀଘ୍ର ଆକ୍ସନ ହଉନଥିଲା। କିନ୍ତୁ ପୂର୍ବ ସରକାରରେ ମଧ୍ୟ ବହୁତ ଓଏଏସ୍ ଅଫିସର ମାଡ଼ ଖାଇଛନ୍ତି, କିନ୍ତୁ ତାଙ୍କର କୌଣସି ଆକ୍ସନ ନିଆଯାଉନଥିଲା। କିନ୍ତୁ ଏ ସରକାରରେ ଆକ୍ସନଟା ବହୁତ ଶୀଘ୍ର ନିଆଯାଇଛି। ଯିଏ ବି ଦୋଷୀ ହଉ, ଆମକୁ କ୍ଲିୟର କରାଯାଇଛି, ଯିଏ ବି ଦୋଷୀ ହଉ ସେ ନିଶ୍ଚିତ ଦଣ୍ଡ ପାଇବେ ଆଇନ ଅନୁସାରେ।
ନିଶ୍ଚିତ ଭାବରେ। ଆପଣ ଯଦି ମନେ ଥିବ, 2016 ମସିହାରେ ଯେତେବେଳେ ପ୍ରଦୀପ ମହାରଥୀ ତାଙ୍କ ଗେଷ୍ଟ ହାଉସରେ ବା ତାଙ୍କ ଫାର୍ମ ହାଉସରେ କିଛି ସରକାରୀ ଅଫିସର ଯାଇଥିଲେ ରାତି ଅଧରେ, ତାଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଥିଲା। ସେତେବେଳେ ରାତି ଅଧରେ ପୂର୍ବତନ ବିଧାୟକକୁ ଆରେଷ୍ଟ କରାଯାଇଥିଲା। ସେତେବେଳେ ବି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରାଯାଇଥିଲା, ଶ୍ରୀଯୁକ୍ତ ମିଶ୍ର।
କରାଯାଇଥିଲା। ଆପଣ ଦେଖିବେ, ବହୁତ ତହସିଲଦାର ମାଡ଼ ଖାଇଛନ୍ତି। ଆପଣ ଦେଖିବେ, 2023ରେ ମୁଁ କଣ କହିଲି?
ନାଇଁ, ଆପଣ
ମୁଁ କହିଲି 2023ରେ ଦେଖନ୍ତୁ, ଏଇ ଜିନିଷଟା ଯିଏ ବି କରୁଛି ମୁଁ ତାଙ୍କୁ ନିନ୍ଦା କରୁଛି ଯେ ଆଇନକୁ ହାତକୁ ନେବା ଦରକାର ନାହିଁ।
କିଭଳି ଭାବରେ ଦେଖନ୍ତି, ଆପଣଙ୍କୁ ନିନ୍ଦା କରନ୍ତି?
କାରଣ ଆପଣ ଯାହା ବି ହେଇଥାନ୍ତୁ, ଜଣେ ନେତା ହେଇଥାନ୍ତୁ, କାହାକୁ ଆଇନକୁ ହାତକୁ ନେଲେ ସିଏ ତା ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଏଇ ସରକାରରେ ଆମେ ତ ନିଶ୍ଚିତ କରିବୁ।
କାହାକୁ ଶ୍ରୀଯୁକ୍ତ ମିଶ୍ର, ଅନେକ ଲୋକ ଗାଁରେ ଆଜି ବି ଚର୍ଚ୍ଚା କରୁଛନ୍ତି ଯେ ଆପଣ ଅନେକ ବିଧାୟକ, ଅନେକ ନେତା, ଅନେକ ଲୋକଙ୍କର ନାଁରେ କେସ୍ ଥିଲା। ଆପଣ ଯେତେବେଳେ ନିର୍ବାଚନ ଲଢୁଥିଲେ, ନିର୍ବାଚନ କିଛି ଦିନ ଥିଲା, ଗୋଟେ ଚାର୍ଜସିଟ୍ କରିଥିଲେ, ଆପଣଙ୍କର ମନ ଥିବ, ଯେତେବେଳେ ଚାର୍ଜସିଟ୍ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ବିଜେଡି କି କାଉଣ୍ଟର କରିଥିଲା, ଅନେକ ନେତାଙ୍କର ନାଁ ଥିଲା, ସ୍ପେସିଫିକ କାର୍ତ୍ତିକ ପାଣ୍ଡିଆନଙ୍କ ନାଁ ଆସିଥିଲା ଯେ ଆମେ ତାଙ୍କୁ ହେଲିକପ୍ଟରରେ ସେ ଯାଉଛନ୍ତି, ତାଙ୍କୁ ଆମେ ବାନ୍ଧିବୁ, ତାଙ୍କୁ ଆମେ ଆରେଷ୍ଟ କରିବୁ। ପାଖାପାଖି ବର୍ଷେ ପରେ ହେଇଗଲା, ତା ବିଷୟରେ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ ଏବଂ ଯୋଉ ଅଫିସର ମାନେ ଦାଗିଥିଲେ ସେମାନଙ୍କୁ ଆପଣ କେନ୍ଦ୍ରକୁ ପଠେଇଦେଲେ ଡେପୁଟେସନରେ ଆଉ ରିୱାର୍ଡ କଲେ ମଧ୍ୟ କଲେ। ଆକୁ ନେଇ ମଧ୍ୟ ଗାଁରେ ବହୁତ ଅସନ୍ତୋଷ ସୃଷ୍ଟି ହଉଛି ଗ୍ରାଉଣ୍ଡ ଜିରୋରେ।
ଦେଖନ୍ତୁ, ସବୁ ଜିନିଷ ହଉଛି ପ୍ରମାଣ ଉପରେ। ପ୍ରମାଣ ଶୁଣନ୍ତୁ।
ଆପଣ ସେତେବେଳେ ବିନା ପ୍ରମାଣରେ ତାଙ୍କ ନାଁରେ ଅଭିଯୋଗ
ନାଇଁ, ମୁଁ କହୁଛି ବିନା ପ୍ରମାଣ ଅଭିଯୋଗ ନାହିଁ। ଆମର ଏବେ ଯେମିତି ଆପଣ କହୁଛନ୍ତି ଯେ ପରୀ କେସରେ ଆମର ଡକ୍ଟର ଅରୁଣ ସାହୁ ଅରୁଣ ସାହୁକୁ ବ୍ଲେମ୍ ହେଇଥିଲେ।
ଅରୁଣ ସାହୁ
କହିବା କଥା ସମସ୍ତେ କହୁଥିଲେ, ଗାଁ ଲୋକ କହୁଥିଲେ ଯେ ୟାଙ୍କ ଦ୍ୱାରା ହେଇଛି। ତାପରେ ଆନ୍ଦୋଳନ ମଧ୍ୟ ହେଲା, କିନ୍ତୁ କୌଣସି ଷ୍ଟେପ୍ ହେଲାନି। କାହିଁକି ହେଲାନି? ପ୍ରମାଣ ନାହିଁ। ଲରେ ସବୁବେଳେ କହୁଛନ୍ତି ଯେ ପ୍ରମାଣ। ଆମେ ଚେଷ୍ଟା କରୁଛୁ ସବୁବେଳେ ଯାହା ବି କୁହାଯାଇଛି। ଏବେ ଆପଣ କହିବେ ପାଣ୍ଡିଆନ ବାବୁ ସେ କୋଉଠି ଅଛନ୍ତି? ସେ ତ ପୁଣି ଛାଡ଼ିକି ଗଲେ। ସେଇଟା କ'ଣ ତାଙ୍କ ପାଇଁ ଇଏ ନୁହଁ? ଆପଣ ଭାବୁଛନ୍ତି ଯେ କୌଣସି ପୂର୍ବ ସରକାରରେ ଯାହା ଦୁର୍ନୀତି ହେଇଛି, ସେ ଦୁର୍ନୀତିକୁ ସେମାନେ ଦୁର୍ନୀତି ଫାଇଲ ତାকে ସେ ରଖି ମାନେ ଛାଡ଼ିକି ଯାଇଥିବେ ବୋଲି ଭାବୁଛନ୍ତି ଆପଣ?
ଅନେକ ମିଶ୍ର, ଅନେକ ଅନେକ ଆଇଏଏସ୍ ଅଫିସର ଆପଣଙ୍କ ସରକାରରେ ଚାକିରି ଛାଡ଼ି ଚାଲି ଯାଉଛନ୍ତି।
ଫାଇଲ ତ ମିଳୁନି ନା, କଣ କରିବେ?
ଇଏ ଗୋଟେ ଆପଣଙ୍କ ପାଇଁ ଦୁର୍ବଳତା ନୁହଁ କି ଭାରତୀୟ ଜନତା ପାର୍ଟି ସରକାରରେ?
ଦେଖନ୍ତୁ, ଚାକିରି କିଏ ଛାଡ଼ିକି ଯିବ? ଯଦି ଜଣେ ଦୁର୍ନୀତି କରିଥିବ, ତାର ବହୁତ ପଇସା ଥିବ, ସେଥିପାଇଁ ସେ ଚାକିରି ଛାଡ଼ିଯିବ। ଯାହାର ପଇସା ନାହିଁ, ଯାହାର ଫ୍ୟାମିଲି ଚଳୁଛି ତା ଦରମାରେ, ସେ କେବେ ହେଲେ ଚାକିରି ଛାଡ଼ିକି ଯିବନି। ଏମାନେ ଦୁର୍ନୀତି ଯୋଉମାନେ ଛାଡ଼ିକି ଯାଇଛନ୍ତି, ସେମାନେ ଦୁର୍ନୀତି ବିଗତ ଦିନରେ କରିଛନ୍ତି ଆଉ ଦୁର୍ନୀତି ଧରା ପଡ଼ିବେ ବୋଲି ସେଇ ଚାକିରି ଛାଡ଼ି ଯାଉଛନ୍ତି।
ଲୋକେ କିନ୍ତୁ ବର୍ଷକ ଭିତରେ ଭାବୁଥିଲେ ବର୍ଷେ ଶିଶୁ ସରକାର, 7 ମାସର ସରକାର, 8 ମାସର ସରକାର, ଅପେକ୍ଷା କର। ବର୍ଷେ ପରେ ସେମିତି କିଛି ଆକ୍ସନ ନେଲେନି ମୋହନ ମାଝୀ, ଯାହାଦ୍ୱାରା ଲୋକେ ମୋହନ ମାଝୀଙ୍କୁ ଆଉ ଭଲ ମୁଖ୍ୟମନ୍ତ୍ରୀ ବୋଲି କହୁନାହାନ୍ତି। ଖାଲି ଏତିକି ନୁହଁ, ଆପଣ ଦେଖିବେ ଚା କଟରୁ ଆରମ୍ଭ କରି ଅନେକ ବୁଦ୍ଧିଜୀବୀ, ଅନେକ ନେତା ବା ଅନେକ ସାମ୍ବାଦିକ କହୁଛନ୍ତି ଯେ ମୋହନ ମାଝୀ ଦ୍ୱାରା କିଛି ହେଇପାରୁନି, ମୋହନ ମାଝୀ ଯାହା ଚାହୁଁଛନ୍ତି ତାହା କରିପାରୁନାହାନ୍ତି। ବାସ୍ତବରେ ଏ ଘଟଣା କଣ କିଛି ଅଙ୍କୁଶ ଲାଗିଛି ମୋହନ ମାଝୀଙ୍କ ଉପରେ? ଡବଲ ନେତା ଓଡ଼ିଶାରେ କାମ କରୁଛନ୍ତି ଯେ ମୋହନ ମାଝୀ କରିବାକୁ ଚାହୁଁଥିଲେ ଆଉ ଜଣେ କିଏ ତାଙ୍କୁ ଅପୋଜ କରୁଛନ୍ତି, ଏମିତି କିଛି ଘଟଣା ଘଟୁଛି ଯାହାଦ୍ୱାରା ଲୋକେ ଟିକେ ଅସନ୍ତୋଷ?
ଦେଖନ୍ତୁ, ଏଇ ସବୁ ଜିନିଷ ଆପଣ ଯାହା କହୁଛନ୍ତି, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନେଇକି, ଏଇଠି ରାଜତନ୍ତ୍ର ନୁହଁ, ଏଇଟା ହଉଛି ଗଣତନ୍ତ୍ର। ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନେଇକି ଡିସିସନଟା ନିଏ।
ବିଗତ ଦିନରେ ଆପଣ ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, ସିଙ୍ଗଲ ଡିସିସନ। ସେ କାହାର ସେଠି ଗଣତନ୍ତ୍ର ନଥିଲା, ସେ ରାଜତନ୍ତ୍ର ଥିଲା। ଏ ଶାସନରେ ସମସ୍ତଙ୍କୁ ନେଇକି ଡିସିସନ ହେଉଛି। ଆଉ ଆପଣ ଯେଉଁ ଜିନିଷ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଏଇଭଳିଆ କହୁଛନ୍ତି, କେବଳ ଏମାନେ ବିରୋଧୀମାନେ କିଛି ଅଛନ୍ତି, ସେମାନେ ତାଙ୍କର ଇଏ କରିବା ପାଇଁ, ଗଣ୍ଡଗୋଳ କରିବା ପାଇଁ ନିଜ ନିଜ ଭିତରେ, ତାଙ୍କର ତ କିଛି ନାହିଁ, ସେ ଅନ୍ୟ ଦଳରେ କହିବାକୁ ଗଲେ ପଡ଼ୋଶୀ ଘରଟାରେ ଗଣ୍ଡଗୋଳ କେମିତି ଲଗେଇବେ, ଏସବୁ ପ୍ରଚାର କରୁଛନ୍ତି। କିନ୍ତୁ ବାସ୍ତବରେ କିଛି ନାହିଁ।
ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ଅଛି ଠିକ ଅଛି?
ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି 24 ବର୍ଷ ଶାସନରେ ଯାହା ଥିଲା, ଯେଉଁମାନେ ଥିଲେ, ସେମାନଙ୍କର ମନ ପରିବର୍ତ୍ତନ ହବା ଦରକାର। ମନ କିଛି ଜାଗାରେ ମନ ପରିବର୍ତ୍ତନ ହେଇନି, ସେଥିପାଇଁ କିଛି କିଛି ଲୋକ ନ୍ୟାୟ ପାଉନାହାନ୍ତି। କିନ୍ତୁ ଏ ପ୍ରତି ସରକାର ଏ ପ୍ରତି ସତର୍କ ଅଛି।
ନ୍ୟାୟ ମିଳୁନି ବହୁ ଜାଗାରେ, ଆପଣ ମାନୁଛନ୍ତି?
ଦେଖନ୍ତୁ, ଯୋଉ ଅଫିସର କରପ୍ଟ ହେଇଥିବ, ସେ ଡେଫିନେଟଲି ଏଇଟା ଗାଁ ମାନଙ୍କରେ ଦେଖିବେ, କେତେଟା ଜାଗାରେ ମାନେ ଲୋକଲୋଚନକୁ ଆସୁନି। ଆମେ ମଧ୍ୟ ଗାଁ ମାନଙ୍କରୁ କିଛି କିଛି ଖବର ପାଉଛୁ। କିନ୍ତୁ ଯୋଉମାନେ ଏଇଭଳିଆ କାର୍ଯ୍ୟ କରୁଛନ୍ତି, ତାଙ୍କ ପ୍ରତି ସରକାର ମଧ୍ୟ ସଚେତନ ଅଛି ଆଉ ତାକୁ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ତା ପ୍ରତି ହେଉଛି।
ଆଉ ଗୋଟେ କଥା ଆପଣ କହିଲେ, କୃଷକ ମାନଙ୍କର ଦ୍ୱିଗୁଣ ଆୟ କରିବା ପାଇଁ ଆପଣ ଚେଷ୍ଟା କରିଥିଲେ, ସବସିଡି ଇନପୁଟ ମଧ୍ୟ ଦେଇଥିଲେ। ଶ୍ରୀଯୁକ୍ତ ମିଶ୍ର, ଆପଣ ମନେ ଅଛି, ଅନେକ ଚାଷୀ ଆଜି ବି ଧାନ ବସ୍ତା ତାଙ୍କର ଗଜା ହେଇଗଲା, ଅନେକ ଆକାଉଣ୍ଟକୁ ପଇସା ମଧ୍ୟ ଆସିଲାନି। ବାସ୍ତବରେ କୋଉଠି ଭୁଲ ରହୁଛି ଯେ ଆଗତୁରା ସରକାର ଧାନ କିଣିନେଲେ, ପଇସା ଅଭାବ ରହୁଛି ନା ଧାନ ବି ଉଠି ପାରିନି? ଏବେ ଯଦି ଦେଖିବେ, ଅନେକ ମଣ୍ଡିରେ ଧାନ ପଡୁଛି, ଗଜା ମଧ୍ୟ ହେଇଯାଇଛି। ସେଠି କୋଉଠି ନା କୋଉଠି କୃଷକକୁ ଆପଣମାନେ ଟିକେ ହତାଦର କରିନାହାନ୍ତି?
ନାଇଁ, ଆପଣ ଫାଷ୍ଟ ଜିନିଷ ଦେଖନ୍ତୁ, ଦେଖିବେ ମଣ୍ଡି ଲେବୁଲରେ ଯେଉଁମାନେ ଅଛନ୍ତି, ସେକ୍ରେଟାରୀ ହଉ, ପ୍ରେସିଡେଣ୍ଟ ହଉ, ମିଲର ବି ମୁଁ କହୁଛି, ମିଲର ବି ହଉ, ସିଏ ହେଉଛନ୍ତି ଆଗ ବିଜେଡି ଶାସନରୁ ରହି ରହି ଆସିଛନ୍ତି, ବଦଳି ନାହାନ୍ତି। ବୁଝିପାରିଲେ? ସେଥିପାଇଁ କୃଷକମାନଙ୍କୁ କୋଉଠି ହଇରାଣ କରାହେଉଛି ସରକାର ବଦନାମ କରିବା ପାଇଁ। କିନ୍ତୁ ଆମ ରାଜ୍ୟରେ ବର୍ତ୍ତମାନ ଲାଷ୍ଟ ପଡି ପ୍ରୋକ୍ୟୁରମେଣ୍ଟରେ ଗୋଟେ ଗଲା ଡିସେମ୍ବରରେ, ଆଉ ଗୋଟେ ବର୍ତ୍ତମାନ ଯୋଉଟା ଚାଲିଛି ଖରିଫ,
ଡେଳ ଧାନ ଆଜ୍ଞା।
ଦିଟା ଆଗରେ ଆମେ ଯାଇକି ମଣ୍ଡି ବୁଲିଛୁ, ଯୋଉଠି ବି ଚାଷୀ ବହୁତ ଖୁସି ଅଛନ୍ତି। ଆପଣ ପ୍ରତ୍ୟେକ ଚାଷୀ ଇଏ କରିବେ, ଯଦି କିଛି କୁହାଯାଉଛି ଯେ ପ୍ରାକୃତିକ ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟରେ ମଧ୍ୟ ଆମେ ତାଙ୍କୁ ସଚେତନ, କିନ୍ତୁ ସେମାନେ ଗ୍ରାଉଣ୍ଡ ଲେବୁଲରେ ସେକ୍ରେଟାରୀ, ପ୍ରେସିଡେଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ ବ୍ୟବସ୍ଥାଟା ଅଛି ମଣ୍ଡିରେ ଧାନ ରଖିବା, ସେଇଟା ମଧ୍ୟ ସେମାନେ ସଠିକ ଭାବରେ କରିପାରୁନି। ଏଇଟା ଆମେ ଏଥର ଏଇଟା ଟିକେ ସମୟ ଲାଗିବ, କାରଣ ମଣ୍ଡିର ଡେଭଲପମେଣ୍ଟଟା ଯୋଉ ହବା କଥା, ସେଟା ସେକ୍ରେଟାରୀ ତାଙ୍କର ସୋସାଇଟିର ସେକ୍ରେଟାରୀ କରିବା କଥା।
ଆଉ ଗୋଟେ କଥା ରହିଲା ଯେ କଟନୀ ଛଟନୀ, ଆପଣ ବି କହୁଥିଲେ ବିଜୁ ଜନତା ଦଳ ସରକାର ବେଳେ କଟନୀ ଛଟନୀ ହେଉଛି, ଆପଣଙ୍କ ସରକାର ବି କଟନୀ ଛଟନୀ ହେଲା।
ନାଇଁ, ଏଇଟା ଅଫିସିଆଲି କୌଣସି ଆମେ ଡିକ୍ଲେୟାର କରିନୁ କଟନୀ ଛଟନୀ ଯୋଉଠି ହେଇଛି।
ନା, ଆପଣ
ମୁଁ କହୁଛି, ନାଇଁ, ଶୁଣନ୍ତୁ, ମୁଁ କହୁଛି କଟନୀ ଚଟନୀ FAQ ଶୁଣନ୍ତୁ।
ଖୋର୍ଦ୍ଧା ଜିଲ୍ଲା, ବୋଲଗଡ଼, ନୟାଗଡ଼, ଏମିତି ଜାଗାରେ ଆମେ ଦେଖିଲୁ, ସାମ୍ନାକୁ ଆସିଲା ଯେ ଅନେକ ଚାଷୀ 8 କିଲେ, 10 କିଲେ, ଗୋଟେ ଗୋଟେ କୁଇଣ୍ଟାଲରେ କାଟିଲେ, ଯାହା ବିଧାନସଭାରେ ହୁଆ ହେଲା, ବିଜେଡି, କଂଗ୍ରେସ ସମସ୍ତେ ଗୋଟିଏ କଥା କହିଲେ, କଟନୀ ଛଟନୀ ହଉଛି।
ଶୁଣନ୍ତୁ।
ତାକୁ ବି ଆପଣଙ୍କ ମନ୍ତ୍ରୀ ମାନିଲେ, ସ୍ୱୀକାର କଲେ। ବାସ୍ତବରେ କଟନୀ ଛଟନୀ ସେତେବେଳେ ଥିଲା, ଆଜି ବି ଅଛି।
ଶୁଣନ୍ତୁ, ବର୍ତ୍ତମାନ ମିଲର ଶାସନର ମାନେ କହିବାକୁ ଗଲେ ମିଲରଙ୍କର ଶାସନ, ଯୋଉ ବିଜେଡିର ଶାସନ, ତାଙ୍କ ମନୋବୃତ୍ତି ବର୍ତ୍ତମାନ ଚେଞ୍ଜ ହେଇନି। ସେମାନେ ଚାହିଁବେ କେମିତି ଚାଷୀକୁ ଶୋଷଣ କରିବେ। ବୁଝିପାରିଲେ? ଆମେ ଯେତିକି ଜଗିବା କଥା ଜଗିଛୁ। ଆମର ଥିଲା ଯେ ଏଫଏକ୍ୟୁ ଧାନ, ଆମର ବହୁତ ଚାଷୀ ପୁରା ଫୁଲ, କୌଣସି କିଲୋଟେ ବି କଟା ହେଇନି। ଏଫଏକ୍ୟୁ ଧାନ ଯିଏ ଦେଇଛି, ସେଇ ମାନର ଧାନ ଦେଇଛି, ନିଶ୍ଚିତ ସେ ଫୁଲ ଇଏ ପାଇଛି। ଆଉ ଯଦି ଏଫଏକ୍ୟୁ ଧାନର ମାନରୁ ତ ଆହୁରି ଯୋଉ ତଳକୁ ଆସିଛି, ସେଥିପାଇଁ ସେ କଟନୀ ଛଟନୀ, ତାଙ୍କର ଟେଷ୍ଟିଂ ମେସିନ୍ ସବୁ ଦିଆଯାଇଛି।
ମିଶ୍ର, ଏଫଏକ୍ୟୁ ମାନର ଧାନ ବା ଆନାଲାଇଜର ମେସିନରେ ଆପଣ ଧାନକୁ ପରୀକ୍ଷା କରିବେ। ଆପଣ ଭାବୁଛନ୍ତି ଆମ ରାଜ୍ୟ ଓଡ଼ିଶାରେ ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟ ହୁଏ। ଆପଣ ଦେଖନ୍ତୁ, ଏବେ ପାଞ୍ଚଟି ଜିଲ୍ଲାରେ ବନ୍ୟା ହେଇଛି, ଆଉ କିଛି ଦିନ ପରେ ଅନେକ ଜିଲ୍ଲାରେ ବନ୍ୟା ଆସିବ, କେତେବେଳେ ଝଡ଼ ଆସିବ, କେତେବେଳେ ତୋଫାନ ଆସିବ। ସବୁ ଜିଲ୍ଲାରେ ସବୁ ଚାଷୀ ଏଫଏକ୍ୟୁ ମାନର ଧାନ ସଂଗ୍ରହ କରିପାରିବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଆମେ ସବୁ ଚାଷୀମାନଙ୍କୁ ଆମେ ଆଗତୁରା ସତର୍କ କରାଉଛୁ। ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ, ବର୍ଷା ହେଲେ, ଇଏ ହେଲେ, ତାଙ୍କୁ ସତର୍କ କରୁଛୁ ଯେ ଆପଣ ଧାନ ଯଦି ଆପଣ ଅମଳ କରୁଛନ୍ତି, ଏଇ ପ୍ରୋସିଜରରେ ଆପଣ ତାକୁ ସଂରକ୍ଷଣ କରିପାରିବେ।
ଚାଷୀଙ୍କର ଗୋଟେ କଥା ରହୁଛି ଯେ ଯେମିତି ଅଫର ସେଲ୍ ଲାଗେ ବଡ ବଡ କମ୍ପାନୀର, ଯେ 50% ଡିସକାଉଣ୍ଟ, 20% ଡିସକାଉଣ୍ଟ, ତା ତଳେ ଥାଏ ସର୍ତ୍ତାବଳୀ ଲାଗୁ। ଭାରତୀୟ ଜନତା ପାର୍ଟିର ସରକାର ଅନେକ ଘୋଷଣା କରାଯାଉଛି, କିନ୍ତୁ ତା ତଳେ ସର୍ତ୍ତାବଳୀ ଲାଗୁ ରହୁଛି, ଯାହାଦ୍ୱାରା ଲୋକେ ହଇରାଣ ହଉଛନ୍ତି।
ଆମର କୌଣସି ଇଏରେ ସର୍ତ୍ତାବଳୀ କୌଣସି ଇଏ ନାହିଁ। ଆଗରୁ ମଧ୍ୟ ସେଇ ଏଫଏକ୍ୟୁ ମୁଁ
50,000 ଦେବେ ମହିଳାମାନଙ୍କୁ, ଆପଣ ତାକୁ କିସ୍ତିରେ କରିଦେଲେ, ସିଏ ଗୋଟେ ସର୍ତ୍ତାବଳୀ ଲାଗୁ କଲେ। ଆପଣ କହିଲେ ଧାନର ମୂଲ୍ୟ 3100 ଟଙ୍କା ଦବୁ, ତାପରେ ଆପଣ ଏଫଏକ୍ୟୁ ଧାନକୁ ପଳେଇ ଆଇଲେ, ସର୍ତ୍ତାବଳୀ ଲାଗୁ ହେଲା, ଲୋକେ ଖୁସି ହେଇଯାଉଛନ୍ତି।
ଏଇଟା ଏଫଏକ୍ୟୁ ଧାନ ଆଗେ ଆଗରୁ ଥିଲା। ଆଗରୁ ଥିଲା। ଆଗର ସରକାର, ପୂର୍ବ ସରକାର ମଧ୍ୟ ଏଫଏକ୍ୟୁ ଧାନ କୁ ଦେଲେ, ଠିକ ପରିମାଣରେ ଦେଲେ ଆପଣଙ୍କୁ 2100 ଟଙ୍କା ସେତେବେଳେ ଥିଲା, 2100 କେତେ ଥିଲା ମିଳୁଥିଲା, ବୁଝିପାରିଲେ? ପୂର୍ବ ସରକାରରେ ଆପଣ ଦେଖିବେ, ନବୀନ ବାବୁ କହିଥିଲେ 100 ଟଙ୍କା ଦେବେ, 100 ଟଙ୍କା 9 ବର୍ଷ ହେଲା ସେଇ ସୋହେଲାରେ ଡିକ୍ଲେୟାର କରିଥିଲେ, ଗୋଟେ ଦେଇ କରିପାରିଲେନି, ଦେଇପାରିଲେନି।
ଭାରତୀୟ ଜନତା
କିନ୍ତୁ ବର୍ତ୍ତମାନ ଚାଷୀ ଆଜି ସରକାରଙ୍କ ଉପରେ ଭରସା କରିକି ଦେଇଛନ୍ତି, ଭୋଟ ଦେଇଛନ୍ତି। ସରକାର ତାଙ୍କର ଭରସାକୁ ସମ୍ପୂର୍ଣ୍ଣ ଭାବେ ସମ୍ମାନ ଦେଇକି ପ୍ରଥମ ଇଏରେ 3100 ଟଙ୍କା ଦେଇଛନ୍ତି, 48 ଘଣ୍ଟା ଭିତରେ ପାଉଛନ୍ତି। ଆପଣ ଚାଷୀମାନଙ୍କୁ ଯାଇ ପଚାରନ୍ତୁ, ଆପଣ ଖୁସି ଅଛନ୍ତି କି ନା, ନିଶ୍ଚିତ ସେ କହିବେ ମୁଁ ଖୁସି।
ଚାଷୀ କେତେ ଖୁସି ଅଛନ୍ତି ତା ତ ଆଗକୁ ସମୟ କହିବ ନିଶ୍ଚିତ ଭାବରେ। ଆଉ ଗୋଟେ କଥା ଆପଣ କହିଲେ ଅସ୍ମିତା, ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତାର ନାରେଟିଭ ନେଇ ଆପଣ ଓଡ଼ିଶାରେ ସରକାର କରିଛନ୍ତି, ଓଡ଼ିଆଙ୍କର ସ୍ୱାଭିମାନର କଥା। ଅନେକ ଓଡ଼ିଆ ଅସ୍ମିତା କୁଠାରଘାତ ହେଇଛି। ଯଦି ଆପଣ ଦେଖିବେ, ଗତ ବର୍ଷ ରଥଯାତ୍ରାରେ ବଳଭଦ୍ର ପଡ଼ିଗଲେ, ତାର ତଦନ୍ତ ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିନାହିଁ। ହୁଏତ ଏ ବର୍ଷ ରଥଯାତ୍ରାରେ ଅନେକ ବିଶୃଙ୍ଖଳା ଦେଖାଦେଇଛି। ଓଡ଼ିଆ ପୁଅକୁ ଆପଣଙ୍କର ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଲା, ସିଏ ବି ଗୋଟେ ଓଡ଼ିଆ ଅସ୍ମିତାର କୁଠାରଘାତ ହେଲା। ଅନେକ ମା ମାନଙ୍କୁ ଆପଣଙ୍କର ବିଧାୟକ ମାନେ ଅଶ୍ଳୀଳ ଭାଷାରେ ଗାଳି କରୁଛନ୍ତି, ଇଏ ବି ଓଡ଼ିଆ ଅସ୍ମିତାର କୁଠାରଘାତ ହେଲା। ଆଜି ନଈରେ ପାଣି ନାହିଁ, ଆଜି ମହାନଦୀ ଶୁଖିଲା ପଡ଼ିଛି, ହୁଏତ ଆଜି ବନ୍ୟା ସମୟ, ଏ ସମୟରେ ପାଣି ଆସୁଛି। ଏମିତି ଅନେକ ଘଟଣା ଘଟିଯାଇଛି ଏ ବର୍ଷ ଭିତରେ। ଆପଣ ଭାବନ୍ତୁନି ଓଡ଼ିଆ ଅସ୍ମିତାକୁ ଯୋଉ ନାରେଟିଭ ନେଇ ଆପଣ ଆସିଥିଲେ, କୋଉଠି ନା କୋଉଠି ଓଡ଼ିଆ ଅସ୍ମିତାକୁ ଆପଣ ଦୂରେଇ ରଖୁଛନ୍ତି?
ଆପଣ ଓଡ଼ିଆ ଅସ୍ମିତାକୁ କଣ ବୋଲି ଭାବୁଛନ୍ତି?
ଇଏ ଗୋଟେ ଆମ ଚିନ୍ତାଧାରା ଓଡ଼ିଆ।
ଆପଣଙ୍କର ଚିନ୍ତାଧାରାରେ ଓଡ଼ିଆ ଅସ୍ମିତାଟା କଣ ବୋଲି ହଉଛି, ଆଗ ଓଡ଼ିଆ ଅସ୍ମିତା ବୁଝନ୍ତୁ ଫାଷ୍ଟ କଥା ଯେ ଓଡ଼ିଆ ଅସ୍ମିତା କଣ, ବୁଝିପାରିଲେ?
ଆଜ୍ଞା।
ଓଡ଼ିଶାର କଳା, ସଂସ୍କୃତି ଆଉ ଭାଷାକୁ ଯିଏ ଲୋକଲୋଚନକୁ ଆଣିକି ନିଜର ପରମ୍ପରାକୁ, ନିଜର ଭାଷାକୁ, ନିଜର ସଂସ୍କୃତିକୁ ଲୋକଙ୍କ ଦ୍ୱାରା
ଆଦୃତ କରିବ,
ଆଦୃତ କରିବା, ସେ ପରିଚୟ, ସେଇଟା ହଉଛି ଓଡ଼ିଆ ଅସ୍ମିତା। ତା ଅର୍ଥ ହଉଛି ସେୟା। ତାକୁ ଜଗନ୍ନାଥ, ଆମର ସଂସ୍କୃତି ହଉଛି ଜଗନ୍ନାଥ ସଂସ୍କୃତି।
ଆମ ପରିଚୟ ଜଗନ୍ନାଥ।
ପରିଚୟ ଜଗନ୍ନାଥ, ଓଡ଼ିଆ। ତ ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ଏଇ ସଂସ୍କୃତି, ଆମେ ବହୁତ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଦେଖନ୍ତୁ, ସରକାର ଆସିଛି ବର୍ଷେ, ଆମେ 5 ବର୍ଷ ପାଇଁ ଆମକୁ ଲୋକ ନିଯୁକ୍ତି କରୁଛନ୍ତି। ଆମେ ନିଶ୍ଚିତ ଚାହିଁବୁ ଯେ ପ୍ରଥମେ ଯୋଉ ଯୋଉ ପ୍ରତିଶ୍ରୁତି ଦିଆହେଇଛି ଲୋକ ବେନିଫିଟ୍ ହୁଅନ୍ତୁ, ତାପରେ ଆମେ ଓଡ଼ିଆ ଅସ୍ମିତା ମଧ୍ୟ ଆ ଭିତରେ ତା ପାଇଁ ମଧ୍ୟ ଦୁର୍ଘଟଣା ଦେଖନ୍ତୁ, ଦୁର୍ଘଟଣାଟାକୁ ଆପଣ କହିପାରିବେନି ଯେ ଏଇଟା ଦୁର୍ଘଟଣାଟା ଏନି ମୁମେଣ୍ଟରେ ହେଇପାରିବ, ସେଇଟା କାହା ହାତରେ ନାହିଁ।
ଅନେକ ଦୁର୍ଘଟଣା ଘଟି ଯାଉଛି।
ଆପଣ କହିପାରିବେ ଦୁର୍ଘଟଣା ତା ପୂର୍ବରୁ କ'ଣ, ପୂର୍ବ ବର୍ଷ ତା ପୂର୍ବରୁ କ'ଣ ରଥଯାତ୍ରାରେ ଏଇଭଳିଆ ଘଟଣା ହେଇନି କି?
ଏମିତି ରଥଯାତ୍ରା, ଏଇ ରଥଯାତ୍ରା କଥା ଯଦି ଆମେ କହିବା ଯେ ଏମିତି ରଥଯାତ୍ରା କେବେ ହେଇନି ଯେ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ କହିବେ ଆମେ ଐତିହାସିକ ରଥଯାତ୍ରା କରିବୁ, ଏ ବର୍ଷ ରଥଯାତ୍ରା, ଏ ବର୍ଷ ଆଦାନୀ ରଥଯାତ୍ରା, ଆର ପୋଷ୍ଟର ମଧ୍ୟ ଲାଗିଛି।
ମୁଁ କହୁଛି।
ଆଗରୁ ବି ଆଦାନୀ କମ୍ପାନୀ ଥିଲା, ଆଗରୁ ବି ଆଦାନୀ ଅମ୍ବାନୀ କମ୍ପାନୀ ଥିଲା, କିନ୍ତୁ ଓଡ଼ିଶାରେ ଏତେ ବଡ଼ ବଡ଼ ହୋର୍ଡିଂ କରୁନଥିଲେ, ଯାହା ଆଜି ଦଳା ଚକଡ଼ାର ମୁଖ୍ୟ ଭୂମିକା ହେଲା। ଯାହା ଲୋକେ କହିବା କଥା ପୁରୀବାସୀ ଯେ ଅନେକ ବ୍ରାଣ୍ଡିଂ କରାଯାଇଛି, ଅନେକ ଷ୍ଟଲ ଖୋଲା ଯାଇଛି, ଯାହାଦ୍ୱାରା ଲୋକ ବଡ଼ଦାଣ୍ଡରେ ଯେତେବେଳେ ଜାମ୍ ହଉଛନ୍ତି ସମୁଦ୍ର କୂଳକୁ ଯିବା ପାଇଁ ଦିଗି ବାରିଣୀ କତରୁ ଆପଣଙ୍କର ବଳିଆ ପଣ୍ଡା ପର୍ଯ୍ୟନ୍ତ ଆପଣ ଅନେକ ମେଳା ପକେଇଛନ୍ତି। ଏ ରଥଯାତ୍ରା ଜଗନ୍ନାଥଙ୍କ ପାଇଁ ହେଇଛି ନା ଏ ରଥଯାତ୍ରା କମ୍ପାନୀ ମାନଙ୍କ ପାଇଁ ହେଇଛି, ଇଏ ଚର୍ଚ୍ଚା ମଧ୍ୟ ଆସୁଛି।
ଦେଖନ୍ତୁ, ଆପଣମାନେ ଯୋଉଟା କହୁଛନ୍ତି ଯେ ରଥଯାତ୍ରାରେ ଏ ଯୋଉ ବ୍ରାଣ୍ଡିଂ କରୁଛନ୍ତି, ଇଏ କରୁଛନ୍ତି, ଏଇଟା ସବୁ ବର୍ଷ ହେଇଛି। ଆପଣ କାହିଁ ସେଇ ଜିନିଷଟାକୁ ଇଏ କରୁଛନ୍ତି?
ଏ ବର୍ଷ ଟିକେ ଅଧିକା ହେଇଛି ମିଶ୍ର।
ଅଧିକା କମ, ଆପଣ କମ ହେଇଗଲେ କଣ କହିବେ କି? ଗୋଟେ ସେମିତି ଜଳଛତ୍ର ସେଠି ଯୋଉ କମ୍ପାନୀ ଆସିଲା, ମୁଁ ରଥଯାତ୍ରାରେ ସେବା ଦେବି, ତାକୁ ସରକାର welcome କରିବେ ନିଶ୍ଚିତ। ସେ ସେବା ଦେବାକୁ ଆସିଛି ଯେ ରଥଯାତ୍ରାରେ ବହୁତ ଲୋକ ଅଛନ୍ତି, କିଏ ପାଣି ଦଉଛି, କିଏ ବିସ୍କୁଟ ଦଉଛି, କିଏ ଗ୍ଲୁକୋଜ ମେଡିସିନ ଦଉଛି, ଏମିତି ସବୁ ଆସନ୍ତି। ଆପଣ ସରକାର କ'ଣ ମନା କରିବେ? ଆପଣ ଯଦି ମୁଁ ସ୍ୱେଚ୍ଛାସେବୀ, ମୁଁ ଚାହିଁବି ଯେ ରଥଯାତ୍ରାରେ ଯେଉଁମାନେ ଆସୁଛନ୍ତି, ଓଡ଼ିଶାବାସୀ ଯିଏ ବି ଆସୁଛନ୍ତି, ତାଙ୍କ ପାଇଁ ସେ
କିନ୍ତୁ ଆପଣଙ୍କର ନେତାଙ୍କର ସମର୍ପଣ ଭାବ ନଥିଲା ରଥଯାତ୍ରାରେ।
କାହିଁକି?
ଏଭଳି ଘଟଣା ଘଟିଲା ଯାହା ପାଇଁ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କଲେ, ଭୁଲ ମଧ୍ୟ ମାଗିଲେ।
ଦେଖନ୍ତୁ, ଏଇ ଜିନିଷଟା ଯଦି କିଛି ଅବହେଳା ହେଇଛି, ତା ପ୍ରତି କାର୍ଯ୍ୟାନୁଷ୍ଠାନ ବି ହେଇଛି। ଆପଣ ଦେଖୁନାହାନ୍ତି, କାର୍ଯ୍ୟାନୁଷ୍ଠାନ ହେଇନି କି? ପୁରୀ କଲେକ୍ଟରଙ୍କୁ ଚେଞ୍ଜ କଲେ, ପୁରୀ ଏସପିଙ୍କୁ ଚେଞ୍ଜ କଲେ, କାର୍ଯ୍ୟାନୁଷ୍ଠାନ ହେଇଛି। ତ ଆ ଭିତରେ ମୋର କିଛି ସନ୍ଦେହ ହେଉଛି ଯେ କିଛି ଆ ଭିତରେ କିଛି ଲୋକ ଓଡ଼ିଶା ସରକାରକୁ ବଦନାମ କରିବା, ମୋହନ ମାଝୀ ସରକାରକୁ ବଦନାମ କରିବା ପାଇଁ ଏସବୁ ଜିନିଷ କରିଥାଇ ପାରନ୍ତି।
ତାହା ଆଗାମୀ ଦିନରେ ଜଣା ପଡ଼ିବ।
ଅନେକ ଲୋକ, ସମୀକ୍ଷକ କହିବା କଥା ଯେ ଜଗନ୍ନାଥ ସଂସ୍କୃତିର ଲୋକ ଯେ ଭିଆଇପିଙ୍କ ଦାୟିତ୍ୱରେ ଆପଣ ପୋଲିସ ପ୍ରଶାସନକୁ ଲଗେଇଲେ, 200 ପ୍ଲାଟୁନ ଫୋର୍ସ ଆପଣ ରଖିଲେ, କିନ୍ତୁ ରଥଯାତ୍ରା ସୁରକ୍ଷିତ କରିପାରିଲେ ନାହିଁ।
ଦେଖନ୍ତୁ, ଆଡମିନିଷ୍ଟ୍ରେସନ ର ଦାୟିତ୍ୱ ହେଉଛି, ଯିଏ ବି ସେଇଠି ଚାର୍ଜରେ ଥିଲେ ତାଙ୍କର ଦାୟିତ୍ୱ ହେଉଛି ସେଇଠି ରଥଯାତ୍ରା କେଇଭଳିଆ ତାକୁ ସୁରୁଖୁରୁରେ ହବ, ଲୋକ କେମିତି ନ ହଇରାଣ ହେବେ। ସେ ଯଦି ପ୍ରପରଲି ସେଇ ଜିନିଷଟା ନ କରିପାରିଲା, ତା ପ୍ରତି ନିଶ୍ଚିତ ଆକ୍ସନ। ଜଣକୁ ଆପଣଙ୍କୁ ଯଦି ଦାୟିତ୍ୱ ଦିଆହେଇଛି ଯେ ଆପଣ ଏ ଏରିଆରେ ସବୁ ଜିନିଷ ବୁଝିବେ, ଲୋକ ଆସିବେ ଯିବେ, ତାଙ୍କର ସେଇଟା ପରିଚାଳନା ଭୁଲ ନିଶ୍ଚିତ ଥିଲା, ସେଥିପାଇଁ ତାଙ୍କ ପ୍ରତି ଆକ୍ସନ ନିଆହେଲା। ସରକାର ସବୁବେଳେ ଚାହିଁବ ଯେ ଲୋକ କେମିତି, ଏଇଟା ଲୋକଙ୍କ ସରକାର, ଲୋକଙ୍କୁ କେମିତି ନ ହଇରାଣ ହେବ। ସରକାର କ'ଣ ପାଇଁ ଚାହିଁବ ଯେ ଲୋକ ହଇରାଣ ହୁଅନ୍ତୁ ବୋଲି?
କିନ୍ତୁ ଲୋକଙ୍କ ସରକାର ଆପଣ କହୁଛନ୍ତି, କିନ୍ତୁ ଜାତୀୟ କଂଗ୍ରେସ କହୁଛି କଥା କୁହା ସରକାର, ଭାରତୀୟ ଜନତା ପାର୍ଟି ସରକାର ହଉଛି କଥା କୁହା ସରକାର।
ସେ ସମୟ ଆପଣ ଦେଖନ୍ତୁ ନା, ଲୋକଙ୍କୁ ଯାହା କହିଛୁ ଆମେ ସେୟା କରିକି ଦଉଛୁ। ଆଉ କଥା କୁହା ସରକାର କଣ? ଆମେ କହୁଛୁ, ସେ କହୁଛନ୍ତି ସେ କଥା କୁହା, ଆମେ ଯାହା ଭାବୁଛୁ ଯେ ଆମେ କଥା କୁହା, କଥା କୁହା କହିକି କରିକି ବି ମଧ୍ୟ ଦେଖଉଛୁ। ଖାଲି କଥା କହୁନୁ, କରିକି ଦେଖଉଛୁ। ଯାହା କହୁଛୁ ସେୟା କରୁଛୁ।
ବିଜେଡି ଭୂମିକା ଆପଣ କେମିତି ଦେଖନ୍ତି?
ବିଜେଡି ବିରୋଧୀ ଦଳ ହିସାବରେ ଆମେ ଭୂମିକା ଭାବୁଛୁ, ପ୍ରମୁଖ ଭୂମିକା ତାଙ୍କର ଅଛି ନିଶ୍ଚିତ। ସିଏ ଯେକୌଣସି ଇଏରେ ସେମାନେ ଆମକୁ ବିରୋଧ କରୁଛନ୍ତି। ଆଉ ବହୁତ ଜିନିଷ ଅଛି, ସେଇଟାକୁ ମୁଁ ଟିଭି ସାମ୍ନାରେ କହିବିନି। ସେଇଟା ଅଛି ତାଙ୍କର ଭିତରେ ଭିତରେ ସବୁ ବଦନାମ, ଓଡ଼ିଶା ମାନେ ସରକାରକୁ, ମୋହନ ସରକାରକୁ ବଦନାମ କରିବା ପାଇଁ ଏଇସବୁ ତାଙ୍କର ପ୍ରୟୋଜିତ ଚର୍ଚ୍ଚା
ଚାଲିଛି। ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ସହିତ ମିଶିଥିଲା, ଆଜି ବିରୋଧରେ ଥିଲେ ବି ଆପଣଙ୍କ ସହିତ ମିଶିକି ଅଛନ୍ତି।
ଦେଖନ୍ତୁ, ସମୟ ସେଇ ସମୟକୁ କହିବାକୁ ଗଲେ ସେଇ ସମୟରେ ଆମର 2024 ପୂର୍ବରୁ ସେଣ୍ଟରରେ ବିଜେଡି ଆମକୁ ସମର୍ଥନ କରୁଥିଲା, ସେଣ୍ଟର କେନ୍ଦ୍ରରେ। କିନ୍ତୁ ଷ୍ଟେଟରେ ଆମେ ତାଙ୍କର ବିରୋଧୀ ଦଳ ହିସାବରେ ଆମେ ଥିଲୁ।
କିନ୍ତୁ ଆପଣ ତାଙ୍କ ଉପରେ ଆକ୍ସନ ନେଇପାରୁନଥିଲେ। ଓଡ଼ିଶାରେ ଯଦି କିଛି ବି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ହଉଥିଲା, କେନ୍ଦ୍ରରୁ ତାଙ୍କ ଉପରେ କିଛି ପ୍ରେସର ହଉନଥିଲା।
କାହିଁକି ହଉନଥିଲା? ଆପଣ
ଆପଣଙ୍କୁ ସେ ସହଯୋଗ କରୁଥିଲେ।
ଦେଖନ୍ତୁ, ନାଇଁ।
ବିଲରେ ସହଯୋଗ କରିଛନ୍ତି। ଅନେକ କାମରେ ଆପଣଙ୍କୁ ସହଯୋଗ କରିଛନ୍ତି।
ସହଯୋଗ କରୁଛନ୍ତି ସତ କଥା ସେତେବେଳେ, କିନ୍ତୁ ଆମ ରାଜ୍ୟ ସରକାର ରାଜ୍ୟରେ ଥିଲାବେଳେ ଆମେ ତାକୁ ବିରୋଧ କରୁଛୁ। ଯୋଉଠି ମହିଳା ଅତ୍ୟାଚାର ହଉ, ଦୁର୍ନୀତି ହଉ, ସବୁ ଜିନିଷରେ ଆମେ ତାକୁ ବିରୋଧ କରୁଛୁ। ଆମ ରାଜ୍ୟ ଇଏରେ କୌଣସି ପ୍ରକାର ଆମେ ଅବହେଳା କରିନଥିଲୁ କି କରିନୁ। ଆଜି ମଧ୍ୟ ସେଇ ଜିନିଷଟାକୁ ଆମେ ମଧ୍ୟ ସେଇ ସେତେବେଳେ ବି କହିଥିଲୁ, ଯୋଉମାନେ ସବୁ ଦୁର୍ନୀତି ଲିପ୍ତ ଅଛନ୍ତି ସମସ୍ତଙ୍କୁ ନିଶ୍ଚିତ ଦଣ୍ଡ ମିଳିବ।
କେବେ ଦଣ୍ଡ ମିଳିବ?
ତା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆପଣ ଧୀରେ ଧୀରେ ଏବେ ଦେଖନ୍ତୁ, କିଛି ଦିନ ତଳେ ମୋହନ ମାଝୀ ନିଜେ ଆମର ମୁଖ୍ୟମନ୍ତ୍ରୀ ଗୋଟେ ଅର୍ଡର କଲେ ଯେ ଦୁର୍ନୀତି କୋଉ ଲେବୁଲରେ ହେଇଛି, ଆପଣ ତାର ପ୍ରତି ଡିପାର୍ଟମେଣ୍ଟରେ ଯେତେ ସବୁ କାମ ଦିଆଯାଇଛି, ଟେଣ୍ଡର ଦିଆଯାଇଛି, ସେସବୁ ବିଜେଡି ସମୟରେ ବାହାରୁ ଯେଉଁମାନେ କନସଲଟାଣ୍ଟ ସେମାନଙ୍କଠୁ ଆଣିକିରି ସେମାନେ ଦେଇଛନ୍ତି।
ବାହାର ଠିକାଦାର।
ବାହାର ଠିକାଦାର ଆଉ ବାହାର କନସଲଟାଣ୍ଟ, ଯୋଉଟା କି ଆମର
ଏ କଥା ବି ଆପଣ ସେତେବେଳେ କହୁଥିଲେ, ଆଜି ବି ତାର ପ୍ରମାଣ ଆପଣ ପାଇଲେ।
ଏବେ ପାଇଲୁ। ତା ପ୍ରତି ମଧ୍ୟ ଆମ ଅର୍ଡର କରାଯାଇଛି ଯେ ସେଗୁଡା ସବୁ ଆମେ ବାହାର କରନ୍ତୁ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ସରକାର ପରିବର୍ତ୍ତନ ହେଲା, ପ୍ରଶାସନିକ ଅଧିକାରୀ ଅଛନ୍ତି, ଅନେକ ପ୍ରଶାସନିକ ଅଧିକାରୀ ଅଛନ୍ତି ଲମ୍ବା ସମୟ ଧରି। ଆପଣ ଯଦି ସେମାନେ ସହଯୋଗ ନ କରିବେ, ଆପଣ 4 ବର୍ଷ ଭିତରେ ଏଇ ଯୋଉ ଆକ୍ସନ ପ୍ଲାନ୍ ବା ମାଷ୍ଟର ପ୍ଲାନ୍ କରିଛନ୍ତି, ଆକୁ ସବୁ ଠିକ ଠାକ ତୁଲେଇ ପାରିବେ? ଆର କାରଣ ଏଇଥିପାଇଁ ମୁଁ କହୁଛି ଯେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ ଭାଷଣ ଦେଲା ବେଳେ ବିଡିଓ ମାନେ ଟିଭି ବନ୍ଦ କରିଦଉଛନ୍ତି, ପ୍ରଶାସନିକ ଅଧିକାରୀ ମୋତେ ସହଯୋଗ କରୁନାହାନ୍ତି, ମୁଁ ଜଣେ ସରଳ ଆଦିବାସୀ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି, କିନ୍ତୁ ବାସ୍ତବରେ ମୁଁ ତା ନୁହଁ। ଯଦି ପ୍ରଶାସନିକ ଅଧିକାରୀ ଆଉ ସରକାରଙ୍କ ମଧ୍ୟରେ ସମନ୍ୱୟତା ନ ରହିବ, ତାହେଲେ ଲୋକେ କେମିତି ନ୍ୟାୟ ପାଇବେ ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ଲୋକ ନ୍ୟାୟ ପାଇବା କଥା ସବୁ ଜାଗାରେ ଆପଣ ଯୋଉଠି ଦେଖିବେ ଆକ୍ସନଟା କାମ ବର୍ତ୍ତମାନ ଯୋଉ ହଉଛି, ସେଇ ଜିନିଷଟା ଉପରେ ମୁଁ ଆପଣଙ୍କୁ କହୁଛି। ଯୋଉ ମୋହନ ଆମର ମୁଖ୍ୟମନ୍ତ୍ରୀ କହିଲେ ଯେ ସରକାରୀ କର୍ମଚାରୀ ମାନେ ଆମକୁ ସହଯୋଗ କରୁନାହାନ୍ତି, ତାଙ୍କୁ ମଧ୍ୟ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ସେମାନେ କାହିଁ କରୁନାହାନ୍ତି ତା ବିଷୟରେ ଆପଣ କେବେ ତର୍ଜମା କରିଛନ୍ତି କି?
ଆଜ୍ଞା, ଆପଣ କୁହନ୍ତୁ।
ମାନେ ମୁଁ କହୁଛି ଆପଣଙ୍କୁ ଯେ ସେଇ ଅଫିସର ମାନେ କେବେ ଭାବିନଥିଲେ ଯେ ବିଜେପି ସରକାର ଆସିବ। ସେମାନେ ପିସି ଖାଇ ଖାଇକି ତାଙ୍କର ପୁରା ବ୍ଲଡ ପିସି ହେଇଯାଇଛି, ସେ ପରିବର୍ତ୍ତନ ହେଇପାରୁନାହାନ୍ତି।
ଆପଣ ଟିକେ ବ୍ଲଡ ଡାଇଲୁସନ
ବ୍ଲଡ ପରିବର୍ତ୍ତନ ହେଇପାରୁନାହାନ୍ତି। ସେ ପିସି ଖାଇବା ବନ୍ଦ ହେଇଯାଇଛି। ଆପଣ ସବୁବେଳେ ଦେଖିବେ, ଘରୁ ଗୋଟେ ଜାଗାରୁ ଯଦି ଦରମା ଆସୁଥିବ, ଦରମା ବନ୍ଦ ହେଇଗଲେ ଆପଣ ପରିବାର ବିଚଳିତ, ଆପଣ ବିଚଳିତ। ତ ସେମାନେ ବର୍ତ୍ତମାନ ସେଇ ଜିନିଷଟା ଉପରେ ଅଛନ୍ତି। ଆଉ ତାଙ୍କର ସବୁ ଯେତେ ସବୁ ଦୁର୍ନୀତି କରିଛନ୍ତି, ଦୁର୍ନୀତିର ଚଳାଉଥିବା ଲୋକ ଗୋଟିଏ, ଏଟା ମୁଁ କହିବିନି, ସେଇ ଲୋକଟି ସମସ୍ତଙ୍କୁ ଉଠ ବସ କରୁଛି ଯେ ତୁ ଯଦି କାମ କରିବୁନି, କରିବୁ ତାହେଲେ ତୋର ପର୍ଦ୍ଦାଫାଶ କରିଦେବି। ସେମାନେ ମାନେ ଅସହାୟ, କହିବାକୁ ଗଲେ ଅସହାୟ। ଆପଣଙ୍କୁ ଜଣେ ଡରେଇବ, ଆପଣ କୌଣସି ଦୁର୍ନୀତି କାମ କରିଥିବେ, ଅସହାୟ।
ଆପଣ ଭାବୁଛନ୍ତି ଆଜି
ତ ଧୀରେ ଧୀରେ ସେଇଟାକୁ ବଦଳିବ ନିଶ୍ଚିତ।
କେତେ ଦିନ ସମୟ ଲାଗିବ? ଲୋକେ କିନ୍ତୁ 5 ବର୍ଷ ଆପଣଙ୍କୁ ସମୟ ଦେଇଛନ୍ତି।
5 ବର୍ଷ ସମୟ ଦେଇଛନ୍ତି। ବହୁତ ଶୀଘ୍ର ଆମର ନରେନ୍ଦ୍ର ମାନେ ଶୀଘ୍ର ଆମ ନରେନ୍ଦ୍ର ମୋଦି ଯିଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ମୋହନ ମାଝୀ, ବହୁତ ଶୀଘ୍ର ତା ଉପରେ ଆଲୋଚନା କରିଛନ୍ତି। ଆଉ ଆଗାମୀ ଦିନରେ ଦେଖିବେ ଦୁର୍ନୀତି ହଟିବ, ପୁଣି ଲୋକ ପୁଣି ଆଉ ଥରେ ତାଙ୍କର ସବୁ ଜିନିଷରେ ନ୍ୟାୟ ପାଇବେ। ଏଇ ସରକାର ଲୋକଙ୍କ ସରକାର, ଲୋକଙ୍କ ଦ୍ୱାରା ଆଉ ଲୋକଙ୍କର ଲୋକଙ୍କ ପାଇଁ।
ଆପଣଙ୍କ ଆପଣଙ୍କ ରିପୋର୍ଟ କାର୍ଡ ଓଡ଼ିଶାର ଜନସାଧାରଣଙ୍କ ଆଗରେ ରଖିଲେ ଗୋଟିଏ ବର୍ଷ, ନରେନ୍ଦ୍ର ମୋଦିଙ୍କ ଆଗରେ ବି ରିପୋର୍ଟ କାର୍ଡ ରଖିଲେ, ମୋଦି ବହୁତ ଖୁସି ହେଲେ ମୋହନ ମାଝୀଙ୍କ ଉପରେ। କିନ୍ତୁ ଓଡ଼ିଶାରେ ଜାତୀୟ କଂଗ୍ରେସ ଆପଣଙ୍କର ବିଫଳତାର ରିପୋର୍ଟ କାର୍ଡ ରାହୁଲ ଗାନ୍ଧୀଙ୍କ ପାଖରେ ରଖିଛି, ଯାହାଦ୍ୱାରା ରାହୁଲ ଗାନ୍ଧୀ ଆସନ୍ତା 11 ତାରିଖ ଓଡ଼ିଶା ଆସୁଛନ୍ତି।
ଆସନ୍ତୁ, ସେ ତ ଆସିବେ। ତାଙ୍କର ସିଏ ବର୍ତ୍ତମାନ କଂଗ୍ରେସ ବୁଡ଼ିବା ଉପରେ ହେଲାଣି, ସେଥିପାଇଁ ତାଙ୍କୁ ବଞ୍ଚେଇବା ପାଇଁ ରାହୁଲ ଗାନ୍ଧୀ ଆସୁଛନ୍ତି। ମୁଁ କଂଗ୍ରେସ ଓଡ଼ିଶାରେ ବୁଡ଼ିଯିବ, ବୁଝିପାରିଲେ? ତାଙ୍କୁ ବଞ୍ଚେଇବା ପାଇଁ ସେ ଆସୁଛନ୍ତି।
ଲକ୍ଷାଧିକ ସମାଗମ, ଜନତା ଆସିବେ।
ଆସିବେ, ସିଏ ଆସିବେ, କିଛି କହିବେ, ଆପଣ ଦେଖିବେ। ମୁଁ ଆମର କଣ ବିଫଳତା ଯୋଉ କହନ୍ତି, ବିଫଳତା କୋଉଠି କୁହାଯାଏ? ମୁଁ ଯଦି ଗୋଟେ ପ୍ରତିଶ୍ରୁତି ଦେଇଛି, ମୁଁ ଯଦି ସେଇଟା କରିପାରିନି, ତାହେଲେ ଆପଣ କହିବେ ମୋର ବିଫଳତା।
କିନ୍ତୁ କଂଗ୍ରେସ
ବିଫଳତା ମୁଁ ଯୋଉଟା କହିନି ତାକୁ ସେମାନେ ନେଇ କହୁଛନ୍ତି ଦରଦାମ ବୃଦ୍ଧି, ଦରଦାମ ବୃଦ୍ଧି, ଦରଦାମ ବୃଦ୍ଧି। ଆଉ ଦରଦାମ ବୃଦ୍ଧି ଯୋଉ ହେଇଛି, ଆପଣ କାହିଁକି ହଉଛି କହିଲେ? ବିଜେଡି କହୁଛି, କଂଗ୍ରେସ ବି କହୁଛି। ଆଗରୁ ଅଫିସର ମାନେ ତାଙ୍କର ସବୁ ଡାଇରେକ୍ଟ ମାଗଣା ପଳେଇ ଆସୁଥିଲା ତାଙ୍କ ଘରକୁ, ପଇସା ଦେବାକୁ ପଡୁନଥିଲା। ଏବେ ପଇସା ଦଉଛନ୍ତି, କିଣୁଛନ୍ତି, ତ ସେଥିପାଇଁ ଦରଦାମ ବୃଦ୍ଧି ବୋଲି କହୁଛନ୍ତି।
ଦରଦାମ ବୃଦ୍ଧି।
24 ବର୍ଷ ଭିତରେ ଆଉ ତାଙ୍କର ଦରଦାମ ବୃଦ୍ଧି ହେଇନଥିଲା।
ଦରଦାମର ଅହେତୁକ ବୃଦ୍ଧି ହେଇଛି ନା ନାଇଁ ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ଦରଦାମ ଯୋଉ ପ୍ରକାର ବୃଦ୍ଧି, ଦରମା ବି ବଢୁଛି ନା ନାଇଁ କୁହନ୍ତୁ? ସେଇଭଳିଆ ଦରମା ବଢୁଛି ନା ନାଇଁ? ସେଇଟା ହଉଛି ଆପଣ ଦେଖିବେ କହିବେ।
ତ ସରକାରୀ ସ୍ତରରେ ବଢିପାରେ। ବହୁତ ଲୋକ ଦାଦନ ଖଟିବାକୁ ଯାଉଛନ୍ତି ଆଜି ବି ଲୋକଙ୍କ
ଦାଦନ ଖଟିବାକୁ ଯାଉଥିଲେ ଗତ ସରକାରରେ।
ଏବେ ଦାଦନ କିଏ ଯାଉ?
ଏବେ ଦାଦନ ସଂଖ୍ୟା କମି ଯାଇଛି। ଆପଣ ଦେଖିବେ ରିପୋର୍ଟ କାର୍ଡରେ ବହୁତ ଲୋକ ଏଇଠି ନିଜେ ବର୍ତ୍ତମାନ ନିଜେ ସେଲ୍ଫ ଏମ୍ପ୍ଲଏଡ ହଉଛନ୍ତି। ସରକାରର ଯୋଉ ଯୋଜନା ଅଛି, ସେ ଯୋଜନାକୁ ଇଏ କରିକି ନିଜେ ସେଲ୍ଫ ଏମ୍ପ୍ଲଏଡ ହଉଛନ୍ତି। ଦାଦନ କମିଗଲାଣି। ଦେଖନ୍ତୁ, ଆଗ ବିଜେଡି ସରକାର ଦେଖିବେ ସବୁ ସୁରଟ ଯାଉଥିଲେ, ସେଇଠି ରହୁଥିଲେ, ଭୋଟ ଦେଲା ବେଳୁ ଆସିବେ ସେଇଠି, ତାଙ୍କୁ କିଣିକି ରଖିଥିଲେ। ସେ ଠିକ ଭୋଟ ଦେଉନୁ, ତାଙ୍କର ଗାଡି ଖର୍ଚ୍ଚ, ତାଙ୍କର ସବୁ ଖର୍ଚ୍ଚ ଦେଇକି ଆସୁଥିଲେ, ସେମାନେ ଭୋଟ ଦେଇକି ପଳଉଥିଲେ, ସେମାନେ ଓଡ଼ିଶାରେ ରହୁନଥିଲେ। କିନ୍ତୁ ଆଜି ଏବେ ଏଇ ସରକାରରେ ଆପଣ ଦେଖିବେ ଲକ୍ଷ ଦିଦି ହେଇଛି, ଲକ୍ଷପତି ଦିଦି କେତେ ଜଣ ହେଲେ? 17 ଲକ୍ଷ ଲକ୍ଷ। କାହିଁକି ହେଲେ? ସେମାନେ ଜାଣିଲେ ଯେ ଆମେ ସିଆଡ଼େ ଆଉ କାହିଁକି ଯିବୁ, ଏଇଠି ବେପାର କରିବୁ, ଆମର ଏଇଠି ବେପାର କରି ସେମାନେ ଲକ୍ଷପତି ହେଲେ। ବୁଝିପାରୁଛନ୍ତି? 5,000 10,000 ପାଇକି ମଧ୍ୟ ଜଣେ ସିଲେଇ ମେସିନ, ଜଣେ ସିଲେଇ ମେସିନ ହଁ, ଜଣେ ସିଲେଇ ମେସିନଟେ କରିଛି।
ରୋଜଗାର କରିଛି। 10,000 ଟଙ୍କା ଇନଭେଷ୍ଟ କରି ବର୍ଷକ ମଧ୍ୟରେ 10 ଲକ୍ଷ ଟଙ୍କା ରୋଜଗାର କରିଛି। ଲକ୍ଷ ଟଙ୍କା
ଲକ୍ଷ ଟଙ୍କା ରୋଜଗାର କରୁଛି। କେମିତି କରୁଛି ଆପଣ ସେଟାକୁ କୁହନ୍ତୁ।
ହଁ, ଆପଣ
ଜଣେ ସିଲେଇ ମେସିନ ଆଣିଲା, ସିଏ ତାର ସିଲେଇ କଲା, ତାକୁ ପଚରା ହେଲା ତ କେତେ ଇନକମ କରୁଛୁ? ନା ଆଜ୍ଞା, ମୋର 15-20 ହଜାର ଟଙ୍କା ହେଇଯାଉଛି ମାସକୁ, ମୁଁ ଏଇ ସିଲେଇ ମେସିନରୁ ପାଉଛି ଘରେ ବସିକିରି। ବୁଝିପାରିଲେ? ଆଉ ଜଣଙ୍କୁ କୁହାହେଲା, ତୁ କଣ କରୁଛୁ? ନା ମୁଁ ଆଜ୍ଞା ଖଲି କରୁଛି, ଖଲି ତିଆରି କରୁଛି, ଖଲି ମେସିନଟା ଆଣିଛି, ଖଲି ମେସିନଟା ମୁଁ ତିଆରି କରୁଛି। ସିଏ ସେଠି ତୋର କେତେ ହଉଛି? ନା ମୋର ହେଇଯାଉଛି 20,000 ଟଙ୍କା। ଏଇଭଳି ଦେଖିବେ ବିଭିନ୍ନ ଦିଗରେ ମହିଳାମାନେ ତାଙ୍କର ନିଜର ସେଲ୍ଫ, ଆଗରୁ ପଇସା ଦେଉଥିଲେ, ସେ ସବୁ ଲୋନ୍ ଯାଉଥିଲା, କିନ୍ତୁ ଲଗାଉଥିଲେ ସୁଧ ବେପାରରେ। ଗ୍ରାଉଣ୍ଡ ଲେଭେଲ ଦେଖିବେ, ଏସ୍ଏଚଜି ମାନେ ସୁଧ ବେପାରରେ, ଯିଏ ଖାଇଦେଇକି ପଳେଇଲା ଗଲା, ସେ ବୁଡ଼ିଲେ। ସୁଧ ଉପରେ କରୁଥିଲେ, କିନ୍ତୁ କୌଣସି କାର୍ଯ୍ୟ କରୁନଥିଲେ। କିନ୍ତୁ ବର୍ତ୍ତମାନ ସରକାର ତାଙ୍କୁ ଏଇଟା ମଧ୍ୟ ସେମାନେ ଫିଲ୍ କରିଛନ୍ତି, ସରକାର ଆମ ପାଇଁ ଅଛି, ଆଉ ସେମାନେ ଯୋଉମାନେ କାମ କରିବା ଲୋକ ସେମାନେ
ସମୟ ବହୁତ କମ ଅଛି, କିଛି ପ୍ରଶ୍ନ ଆପଣଙ୍କୁ ରଖିବି ଯେ ରାହୁଲ ଗାନ୍ଧୀ ଓଡିଶା ଆସୁଛନ୍ତି 11 ତାରିଖ, କିଛି ପ୍ରଭାବ ପଡିବନି ଆପଣଙ୍କ ଉପରେ? କାହିଁକିନା ପ୍ରମୁଖ ବିରୋଧୀ ଦଳ ଭାବରେ ବର୍ତ୍ତମାନ ଜାତୀୟ କଂଗ୍ରେସ ବିଜେପି ସହିତ ଫାଇଟ୍ କରିବ, ଆସନ୍ତା ପଞ୍ଚାୟତ ନିର୍ବାଚନ ହଉ ବା ସାଧାରଣ ନିର୍ବାଚନ ହଉ।
ଦେଖନ୍ତୁ, ଆପଣ ଯଦି କହିବେ ସେ ନିଶ୍ଚୟ ତାଙ୍କର କେନ୍ଦ୍ରୀୟ ନେତା ରାହୁଲ ଗାନ୍ଧୀ, ସେ ତାଙ୍କର ପଲିଟିକାଲ ଇଏ ପାଇଁ ଆସିପାରନ୍ତି, କିନ୍ତୁ ମୁଁ ଭାବୁନି କୌଣସି ପ୍ରଭାବ ପଡ଼ିବ।
ସିଏ କେତେ କେତେ ଥର ଆସିଛନ୍ତି?
କିଛି ଦିନ ତଳେ।
କେତେ ଥର ଆସିଛନ୍ତି କୁହନ୍ତୁ?
ଆପଣଙ୍କ ନିର୍ବାଚନ ପରେ।
ଆପଣ ଯଦି କହିବେ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6 ଥର ଆସିଲେଣି।
6 ଥର ଆସିଛନ୍ତି।
ସେ ଗୋଟେ ଥର ଆସିଛନ୍ତି, କିଛି ପ୍ରଭାବ ପଡିବନି, କିନ୍ତୁ ତାଙ୍କ ପାଖରେ କିଛି ଇସ୍ୟୁ ନାହିଁ।
କିନ୍ତୁ ଏବେ
ମାନେ ଆମେ ଯାହା ଲୋକଙ୍କୁ ପ୍ରତିଶ୍ରୁତି
ସଂକ୍ଷେପରେ, ଏବେ ପ୍ରଭାବ ପଡିଲା ଯେତେବେଳେ ଗଣଦୁଷ୍କର୍ମ ହେଲା ତା ଯୋଉ ଗୋପାଳପୁରରେ, ତାର ନ୍ୟାସନାଲ ବା ଦିଲ୍ଲୀରେ ଯେତେବେଳେ ପ୍ରେସ ମିଟ୍ କଲା, ତାକୁ ନେଇ ଟ୍ରମ୍ପ ମଧ୍ୟ ଟ୍ୱିଟ୍ କଲେ ଯେ ଓଡ଼ିଶା ସୁରକ୍ଷିତ ନୁହଁ। ଅନେକ ରାଜ୍ୟ, ଆପଣଙ୍କ ଯୋଉ ଶାସିତ ରାଜ୍ୟରେ ବି ମହିଳା ସୁରକ୍ଷିତ ନୁହଁ। ଇଏ ଆପଣଙ୍କ ପାଇଁ ଏକ ବିଫଳତା ନୁହଁ କି?
ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଇସ୍ୟୁ, ଷ୍ଟେଟ୍ ଇସ୍ୟୁ ଦିଟା ବି ଡିଫରେନ୍ସ ରହିଛି। ଟ୍ରମ୍ପ କଣ କହିଛନ୍ତି, ସେ କୋଉ ପରିପ୍ରେକ୍ଷୀରେ କହିଛନ୍ତି?
ନାଇଁ, ଆପଣଙ୍କ ବିଫଳତା
ମୁଁ କହିବା କଥା, ସେ କୋଉ ପରିପ୍ରେକ୍ଷୀରେ କହିଛନ୍ତି, ସେ ନିଶ୍ଚିତ ଟ୍ରାକ୍ ରେକର୍ଡ ଦେଖିଥିବେ ଯେ ସେ ଗୋଟେ ବର୍ଷର ନୁହଁ, ନିଶ୍ଚିତ ଟ୍ରାକ୍ ରେକର୍ଡ ଦେଖିଥିବେ ତାଙ୍କର, ସେ ତାଙ୍କର ବ୍ୟକ୍ତିଗତ ନୁହଁ।
24 ବର୍ଷର ରେକର୍ଡ।
ହଁ, ଦେଖି ସେଇଟା ବ୍ୟକ୍ତିଗତ ତାଙ୍କର ଇଏ।
ରେକର୍ଡରେ ନୁହଁ।
ସେ ଗୋଟେ ବର୍ଷରେ ଆପଣ କୌଣସି ଜିନିଷ ଭାବନ୍ତୁନି ସବୁ ଜିନିଷ ହେଇଯିବ। ସେ ତାଙ୍କର ବ୍ୟକ୍ତିଗତ ମତ, ସେ ଆଗରୁ ମଧ୍ୟ ରାଷ୍ଟ୍ରପତି ଥିଲେ, ସେଟା ତାଙ୍କର ବ୍ୟକ୍ତିଗତ ମତ। ସେଇ ମତକୁ ଆମେ କୌଣସି ପ୍ରକାର ଆଲୋଚନା କରିବାରେ କିଛି ଇଏ ନାହିଁ। କିନ୍ତୁ ଆମର ଯୋଉଠି କହିବା କଥା, ରାହୁଲ ଗାନ୍ଧୀ ଆସୁଛନ୍ତି, ଆପଣ କହୁଛନ୍ତି, ସେ ଆସୁଛନ୍ତି ତାଙ୍କର ପଲିଟିକାଲ ଇଏରେ, କିଛି ସେଥିରେ ଇଏ ନାହିଁ।
ଲୋକେ, ମୋର ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ, ଲୋକେ କହୁଛନ୍ତି ଯେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାକୁ ଠିକ ଭାବେ ଚଳେଇ ପାରୁନାହାନ୍ତି ବା ତାଙ୍କ ମନ୍ତ୍ରିମଣ୍ଡଳ ଚଳେଇ ପାରୁନି। ଅନେକ ମନ୍ତ୍ରୀଙ୍କର ପଦବୀ ଆଜି ପର୍ଯ୍ୟନ୍ତ ଖାଲି ରହିଛି, ଅନେକ ବୋର୍ଡ, ଯୋଜନା ବୋର୍ଡ ଦାୟିତ୍ୱ ମଧ୍ୟ ମିଳିପାରୁନି। ଆପଣ ଭାବୁଛନ୍ତି ଏଇ ଯୋଉ ଦାୟିତ୍ୱ ନ ମିଳିବାରୁ ସାଧାରଣ ଜନତା ହଇରାଣ ହଉନାହାନ୍ତି?
ଆପଣ ଏଇ ଯୋଉ ଜିନିଷ କହୁଛନ୍ତି ଯେ, କିଏ କହୁଛନ୍ତି ଆପଣ?
ସାଧାରଣ ଜନତା। ସାଧାରଣ ଜନତା ଆଲୋଚନା କରୁଛନ୍ତି। ଆମେ ବି ଚାହୁଁଛୁ ମହିଳା କମିଶନଟା ହବା ଦରକାର, ଆମେ ଚାହୁଁଛୁ ଯୋଜନା ବୋର୍ଡରେ ହବା ଦରକାର, ଆମେ ଚାହୁଁଛୁ ଯେ ଅନେକ ମନ୍ତ୍ରୀ, ଛଅ ଛଅଟା ମନ୍ତ୍ରୀ ହବା ଦରକାର, ଜଣଙ୍କ ପାଖରେ ତିନି ତିନିଟା ବିଭାଗ ରହିଲେ ଅସୁବିଧା ରହୁଛି।
ଆପଣ ଏଇ ଜିନିଷଟାକୁ ସାଧାରଣ ଜନତା କହୁନାହାନ୍ତି, ଏଇଟା ବିରୋଧୀ ଦଳର କିଛି କର୍ମୀ ଯେଉଁମାନେ ଅଛନ୍ତି, ସେମାନେ ଏଟାକୁ ପ୍ରଚାର କରୁଛନ୍ତି। ସାଧାରଣ ଜନତାର କଣ ଦରକାର? ସେ ତାର ଯେତିକି ଦରକାର, ଚାଷୀ ଭାଇ ପଚାରିବେ, କଣ କହିବେ ନା ମୋହନ ମାଝୀ ମତେ ଦେଇଛନ୍ତି 3100 ଟଙ୍କା ଧାନ, ମୁଁ ଖୁସି। ତାଙ୍କର ଅନ୍ୟ ଜିନିଷର ମତଲବ ନାହିଁ। ସାଧାରଣ ପବ୍ଲିକ ପବ୍ଲିକ ଲୋକ ଖୁସି ଅଛନ୍ତି।
ଲୋକେ ଖୁସି ଅଛନ୍ତି।
ଏଇମାନେ ଯୋଉମାନେ ଅଛନ୍ତି, ସେମାନେ ତା ବିରୋଧୀ ଦଳର କିଛି କାର୍ଯ୍ୟକର୍ତ୍ତା ଅଛନ୍ତି, ଏଇଟାକୁ ପ୍ରଚାର କରୁଛନ୍ତି।
ମୋର ଗୋଟେ ଏଇ ଯୋଉ ଦାୟିତ୍ୱ ସବୁ ବାଣ୍ଟିବା ଆବଶ୍ୟକ ଅଛି ନା ନାଇଁ, ଶ୍ରୀଯୁକ୍ତ ମିଶ୍ର?
କିନ୍ତୁ ମୋର ଦେଖନ୍ତୁ, ଗୋଟେ ଜିନିଷ, ଆପଣ ଯେତେବେଳେ ନୂଆ ଘରକୁ ଯିବେ, ଫାଷ୍ଟ ଚିନ୍ତା କରନ୍ତୁ, ମୁଁ ନୂଆ ଘରକୁ ଗଲି, ଯାଉ ଯାଉ ଘରଟା ସଜେଇ ପାରିବି କି?
ସମୟ
ଆପଣ ସମୟ ଲାଗିବ। ଘରଟା ସଜେଇ ବର୍ତ୍ତମାନ ଘର ସଜା ଚାଲିଛି।
କେତେ ସମୟ? ଆଚ୍ଛା, ଆଉ ସମୟ
ଯୋଉବେଳେ ଆପଣଙ୍କୁ କହିଲି, ଅଫିସର ଗୋଟେ ଦେଲି, ଅଫିସର ମାନେ ଠିକ ଭାବରେ କାମ କରୁନାହାନ୍ତି, ତାକୁ ମଧ୍ୟ ଗାଇଡ କରାଯାଉଛି କେମିତି କାମ କରିବେ କଣ ନାହିଁ, ବୁଝିପାରିଲେ? ସମୟ ଚାଲିଛି, ଆପଣ ବ୍ୟସ୍ତ ହୁଅନ୍ତୁନି ଗୋଟେ ବର୍ଷରେ। କାରଣ ସେମାନେ ବିରୋଧୀ ଦଳ 25 ବର୍ଷ ଶାସନ କଲେ, ସେ ଗୋଟାଏ ବର୍ଷ ଅପେକ୍ଷା କରିପାରୁନାହାନ୍ତି। ୟା ମୁଣ୍ଡ ଖରାପ ହେଇଗଲାଣି ଯେ ଆମେ ଗୋଟେ ବର୍ଷ ରହିପାରୁନାହାନ୍ତି। ସେମାନେ ଏତେ ମୁଣ୍ଡ ଖରାପ ହେଇଗଲାଣି ଯେ ସରକାର ଭାଇ ଏତେ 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 ପ୍ରତିଶ୍ରୁତି ଦେଇକିରି ସବୁ ଯାହା ଯାହା କହିଛନ୍ତି କରିଦଉଛନ୍ତି, ତାଙ୍କୁ ସେଇଟା ଖରାପ ଲାଗୁଛି।
ଆପଣ ଚାହୁଁଛନ୍ତି ଆଉ କିଛି
ଏହା ପ୍ରଚାର କରୁଛନ୍ତି।
ଆଉ କିଛି ଆଉ କିଛି ସମୟ ଆବଶ୍ୟକ ରହିଛି।
ନିଶ୍ଚିତ, ଆପଣ ଧୀରେ ଧୀରେ ଦେଖନ୍ତୁ, ଲୋକ ଆମକୁ 5 ବର୍ଷ ଶାସନ କରିବାକୁ ଦେଇଛନ୍ତି। 5 ବର୍ଷରେ ସବୁ ଜିନିଷ ଯାହା ଯାହା କୁହାଯାଇଛି, ସବୁ ଜିନିଷ କମ୍ପ୍ଲିଟ କରିବ ସରକାର। ସମୟକୁ ଅପେକ୍ଷା କରନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଶିବପ୍ରସାଦ ମିଶ୍ର ଯିଏ ଥିଲେ କର୍ମୀ, ଗ୍ରାଉଣ୍ଡ ଜିରୋର କର୍ମୀ ଏବଂ ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର, ଯିଏ ଅନେକ ଆଲୋଚନା କଲେ, ଅନେକ ପ୍ରଶ୍ନ ଯୋଉ ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ଆସୁଛି, ଯାହା ଆଜି ଚା ଖଟରେ ଯୋଉ ପ୍ରଶ୍ନ ଆସୁଛି, ସେ ପ୍ରଶ୍ନର ଉତ୍ତର ରଖିଲେ। ବାସ୍ତବରେ ଲୋକେ ଆଉ ଟିକେ ସମୟ ଆବଶ୍ୟକ। ବାସ୍ତବରେ ଲୋକେ ଭାରତୀୟ ଜନତା ପାର୍ଟିକୁ ଆଉ କେତେ ଦିନ ସମୟ ଦେବେ? ଆସନ୍ତା 27ରେ ଆସୁଛି ପଞ୍ଚାୟତ ନିର୍ବାଚନ ଏବଂ 29ରେ ଆସୁଛି ସାଧାରଣ ନିର୍ବାଚନ। କିନ୍ତୁ ପ୍ରମୁଖ ରାଜନୈତିକ ବିରୋଧୀ ଦଳ ବର୍ତ୍ତମାନ ସୁଦ୍ଧା ତୟାର ହେଲେଣି 29 ପାଇଁ ଲଢ଼େଇ ପାଇଁ, ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ। କିନ୍ତୁ ଆମେ ଯାହା ଦେଖୁଛୁ, ପ୍ରମୁଖ ବିରୋଧୀ ଦଳ ଭାବରେ ଜାତୀୟ କଂଗ୍ରେସ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ସରକାର ଆଗରେ କଣ୍ଟା ହେଇ ଠିଆ ହେଇଛି। ବାସ୍ତବରେ ରାହୁଲ ଗାନ୍ଧୀ ଆସନ୍ତା 11 ତାରିଖ ଓଡ଼ିଶା ଆସୁଛନ୍ତି। ଓଡ଼ିଶା ଆସିଲା ପରେ କେତେ ଜୋଶ ଭରୁଛନ୍ତି ଜାତୀୟ କଂଗ୍ରେସର ନେତାମାନଙ୍କ ପାଖରେ ଏବଂ କେତେ ଚାପ ପକାଉଛନ୍ତି ଓଡ଼ିଶାର ରାଜ୍ୟ ସରକାର, ମୋହନ ମାଝୀଙ୍କ ସରକାର ଆଉ କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦିଙ୍କ ସରକାର ଉପରେ, ତାହା ସମୟକୁ ଅପେକ୍ଷା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।